ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଟିକେ ଟିକେ ଉଷୁମ ବଢ଼ିଲାଣି, ତେଣୁ ସମସ୍ତେ ଚିନ୍ତିତ ରହୁଛନ୍ତି କି ଗରମ ଆସିଲାଣି ଏବଂ ଏ ଗରମ ରକ୍ଷା କରିବା ପାଇଁ କ'ଣ କରିବା ଦରକାର।
ଗରମ ବଢ଼ିଲାଣି।
ଏବଂ ସବୁଠାରୁ ବଡ଼ ଚିନ୍ତାର କାରଣ ହେଇଛି ପୁରା ଆମ ଭାରତବର୍ଷ ପାଇଁ କରୋନା ଭାଇରସ। ଏଥିପାଇଁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେତେ ପାରୁଛନ୍ତି ସାବୁନରେ ହାତ ଧୁଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେତେ ପବ୍ଲିକ ଗ୍ୟାଦରକୁ ନ ଯିବା ପାଇଁ, କାରଣ ଧୀରେ ଧୀରେ କରି ଦେଖୁଛନ୍ତି ପ୍ରତ୍ୟେକଟି ଷ୍ଟେଟ୍ରେ ଜଣେ ଦୁଇ ଜଣ କରିକି କରୋନା ଭାଇରସ ଆଫେକ୍ଟେଡ୍ ବ୍ୟକ୍ତିବିଶେଷ ଦେଖିବାକୁ ମିଳିଲେଣି। ତେଣୁ ଆମେ ଅନୁରୋଧ କରିବୁ, ମୋ ଓଡ଼ିଶାକୁ, ଆମ ଓଡ଼ିଶାକୁ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ଆମେ ସମସ୍ତେ ମିଶି କିଭଳି ଭାବେ ୟାକୁ ସୁରକ୍ଷିତ ରଖିବା, ଆମ ଓଡ଼ିଶାକୁ କେହି ବି କରୋନା ଭାଇରସ ଦ୍ୱାରା ଆଫେକ୍ଟେଡ୍ ନ ହୁଅନ୍ତୁ, ସେଥିପ୍ରତି ଆମେମାନେ ଯତ୍ନବାନ ହେବା ନିହାତି ଦରକାର ରହିଛି।
କିଛି ମାନେ କିଏ ଯଦି ଖରାପ ଭାବିବ ସେଥିପାଇଁ ହ୍ୟାଣ୍ଡସେକ୍ ନ କରିବା ଦରକାର। ହ୍ୟାଲୋ ହାଇରେ ବି ବର୍ତ୍ତମାନ କାମ ଚଳେଇ ପାରିବେ, କାହିଁକି ନା ସମସ୍ତେ ଏ ବିଷୟରେ ଜାଣିଛନ୍ତି।
ବିଲକୁଲ, ଏବେ ତ ହାତ ଯୋଡ଼ି ପାରିବେ, ନମସ୍କାର କରିପାରିବେ ହାତ ଯୋଡ଼ିକି, ସବୁଠାରୁ ବଢ଼ିଆ।
କିନ୍ତୁ ଯଦି କହିବା ଏଣ୍ଟରଟେନମେଣ୍ଟର ଯେଉଁଠି କଥା ଉଠେ ସେଇଠି ଲୋକମାନେ କେବଳ ଭଲ ପାଇବା ଦିଅନ୍ତି, ସେଇଠି ବିଲକୁଲ ଭାଇରସର କଥା ଉଠେ ହିଁ ନାହିଁ। କିନ୍ତୁ ଏତେ ପରେ ବି ତାଙ୍କ କଳାକାରମାନଙ୍କୁ ସେମାନଙ୍କୁ ଭଲ ପାଇବା ଦିଅନ୍ତି, ସେଥିପାଇଁ ଟେଣ୍ଟ ତଳକୁ ସେମାନେ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଯାଆନ୍ତି ନିଜ ପସନ୍ଦର ନାୟକ ନାୟିକା ଗାୟିକା ଆକ୍ଟର୍ସ ଏବଂ ଉପସ୍ଥାପିକାମାନଙ୍କୁ ଦେଖିବା ପାଇଁ।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ଗାୟିକା ଅଛନ୍ତି ଯାହାଙ୍କୁ ଆପଣମାନେ ବିଭିନ୍ନ ମଞ୍ଚରେ ବିଭିନ୍ନ ଥର ଦେଖିଛନ୍ତି, ସେ ମେଲୋଡି ସମୟରେ ହଉ ବା ନାଟକର ଗୀତ ପରିବେଷଣ କରୁଥିବା ସମୟରେ ହଉ। ଆଜି ତାଙ୍କଠାରୁ ଅନେକ ଗୀତ ଶୁଣିବାକୁ ପାଇବା, ଅନେକ ଗୀତର କଥା ତାଙ୍କଠାରୁ ଜାଣିବା ଏବଂ ତାଙ୍କ ଜୀବନର କାହାଣୀ ମଧ୍ୟ ତାଙ୍କଠାରୁ ଜାଣିବା। ମ୍ୟାଟ୍ରିକ ପାସ୍ କଲା ପରେ ସେ କୁଆଡ଼େ ଯାତ୍ରା ଦଳକୁ ପଳେଇ ଆସିଥିଲେ, କ'ଣ ପାଇଁ? ଅଭାବ ଅସୁବିଧା ତାଙ୍କୁ ଯାତ୍ରା ଦଳକୁ ନେଇ ଆସିଥିଲା ନା କ'ଣ? 12 ବର୍ଷ ଧରି ଯେ ବାଇକ୍ରେ ନିଜ ଯାତ୍ରାରେ ଏଣ୍ଟ୍ରି କରିବାର ଷ୍ଟ୍ରଗଲ କରୁ କରୁ ଯେ ଯାତ୍ରା ଦଳକୁ ଏଣ୍ଟ୍ରି କଲେ ଏବଂ ଏଣ୍ଟ୍ରି କରୁ କରୁ ଯେ କାହା ହାତ ଧରିନେଲେ ଯାହାଙ୍କ ଉପରେ ଅନ୍ୟମାନେ ନଜର ପକାଇଥିଲେ ଆଉ ସିଏ ତାଙ୍କୁ ସମସ୍ତଙ୍କ ଠାରୁ ଚୋରେଇ ନେଲେ।
ବାଇକ୍ରେ ଉଡ଼େଇ ନେଲେ।
ସୋ ଚୋରେଇ ନେଲେ, ଉଡ଼େଇ ନେଲେ, କ'ଣ ପାଇଁ? ନିଜର କିଛି ସ୍ୱାର୍ଥ ରହିଛି କି? ଏ ବିଷୟରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଉପସ୍ଥାପକ, ଉପସ୍ଥାପିକା, ଗାୟିକା ଅନୁପମା ଏବଂ ତାଙ୍କ ହଜବେଣ୍ଡ ରଶ୍ମି ରଞ୍ଜନ। ନମସ୍କାର, କେମିତି
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅଛନ୍ତି ଦି ଜଣ?
ଭଲ ଅଛି।
ଆଚ୍ଛା, ଇଏ କ'ଣ ଥିଲା? ତାଙ୍କୁ ତ ଅନ୍ୟମାନେ ହୁକ ପକେଇବା ପାଇଁ ଚେଷ୍ଟା କରୁଥିଲେ, ଆପଣ କ'ଣ ଆପଣ ଚୋରେଇ ନେଇଗଲେ ତାଙ୍କୁ?
ନା, ସେମିତି ଆସିଥିଲା ସିଚୁଏସନ୍ ଯେ କି ମୁଁ ମାନେ ତାଙ୍କ ସହିତ ମୋର କେବେ ବି ଦେଖା ହେଇନଥିଲା।
ଆଚ୍ଛା,
ଆଚ୍ଛା,
ମୁଁ ତ ଗ୍ରାଜୁଏସନ୍ କଲା ପରେ ତ ମୁଁ ବମ୍ବେ ପଳେଇଗଲି। ସେତେବେଳେ ମୁଁ ଷ୍ଟୁଡ଼ିଓ ଲାଇନ୍ ମୋ ପାଇଁ ପୁରା ଫିକ୍ସ ଥିଲା, କ୍ୟାମେରା ଫ୍ୟାମେରା ଲାଇନ୍ ଏସବୁ ଠିକ୍ ଥିଲା। ତାପରେ ମୁଁ ବମ୍ବେ ପଳେଇଗଲି। ସେଠି ମଲାଡ଼ରେ ମୋର ଜୁଟିଗଲା ଯେ କି ଆମର FIR channel ଥିଲା ସେତେବେଳେ, ସୋନି ସବ୍ର ଯେଉଁ ଚ୍ୟାନେଲ୍ ଆସେ, ସେଠି ବହୁତ ଷ୍ଟ୍ରଗଲ୍ କଲି, କିନ୍ତୁ ଏସବୁ ଜିନିଷ ଉପରେ ମୋତେ ଚାନ୍ସ ମିଳିଲାନି। 3 ମାସର ବ୍ରେକଅପ୍ ହେଇଗଲା। କିନ୍ତୁ କଳା ପ୍ରତି ଯେଉଁ ଘରେ ଯେଉଁ ସିଚୁଏସନ୍ ଥିଲା ଯେ ଆମ ଘରେ ବାପା ଜଣେ ହେଉଛନ୍ତି ବଡ଼ କଳାକାର, ସିଏ ମାନେ ପ୍ରତ୍ୟେକ ଯାତ୍ରା ଫାତ୍ରା ଏଣ୍ଟ୍ରି କରନ୍ତି। ମୁଁ ବି ଏଣ୍ଟ୍ରି କରୁଥିଲି ସେତେବେଳେ, ମେଟ୍ରିକ୍ ପରେ, ମେଟ୍ରିକ୍ ପୂର୍ବରୁ ବି ଏଣ୍ଟ୍ରି କରୁଥିଲି, ଯାତ୍ରା କରୁଥିଲି ଗାଁରେ। ତାପରେ ହଠାତ୍ ମାନେ ମୋର ସାଙ୍ଗ ଜଣେ ଜୁଟିଲା, ବିକାଶ ବୋଲିକି ଜଣେ ସାଙ୍ଗ ମୋ ସହ ସ୍ୱର୍ଣ୍ଣମଲରେ ଅଛନ୍ତି, ପ୍ଲସ୍ ମାନସ ଯିଏ ଜାନା, ଯିଏ ବି ଆମ ଘର ପାଖରେ, ସିଏ ବି ମୋ ସାଙ୍ଗ ଜଣେ।
ଏଣ୍ଟ୍ରି କରିକି ଆସିପାରିଲେନି ଆଉ।
ସିଏ ବାଘାରେ ହଠାତ୍ ମୋର ଦେଖାଗଲେ। କିନ୍ତୁ ତା ପୂର୍ବରୁ ମୁଁ ମାନେ 12 ବର୍ଷ ଯାକ ମୁଁ ପ୍ରାୟ ଯାତ୍ରା ଇଣ୍ଡଷ୍ଟ୍ରି ଖାଲି ବୁଲୁଛି ମୋଟର ସାଇକେଲରେ, କେବଳ ଟିକେ ଚାନ୍ସ ଯାତ୍ରା ଜଗତର କେମିତି ମୋତେ କଳାକୁ ମୋତେ ଭଲ ଲାଗେ ସବୁଠୁ।
ହୁଁ ହୁଁ
ମୁଁ ଆଜ କଳାକାର ହେବି କି ନାହିଁ,
ଖାଲି ଯାତ୍ରା ଜଗତରେ ହିଁ କାହିଁକି ବୋଲିଲେ ସେଇ ପ୍ରଶ୍ନର ଉତ୍ତର
ମୁମ୍ବାଇ ତ ଯାଇଥିଲେ ଆପଣ।
ହଁ, ଯେହେତୁ ସେଠି
ତା ଉତ୍ତର ଜାଣିବା, କିନ୍ତୁ ଜଣେ କଲର ଅଛନ୍ତି।
ସୁଶାନ୍ତ ଅଛନ୍ତି। Good morning.
Good morning Sushant.
Good morning ma'am.
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ସେଇଠି ଯୋଉ ସାମ୍ନାରେ ଯିଏ ବସିଛନ୍ତି ସେ ମୋ କକା କାକି, ସେଇଥିପାଇଁ ବହୁତ ଏକ୍ସାଇଟେଡ ଅଛି କଥା ହେବା ପାଇଁ।
ଆଚ୍ଛା, କକା ଆପଣଙ୍କର?
ଆଜ୍ଞା।
ଆଚ୍ଛା, କକା ଆଉ ଖୁଡ଼ି।
ଆଜ୍ଞା, ସିଓର।
ହଉ, ମାନେ ପଚାରନ୍ତୁ, କ'ଣ ପଚାରିବେ କକା ଖୁଡ଼ିଙ୍କୁ?
କକା ପ୍ରଣାମ।
ହଁ
ଜାଣିପାରୁଛନ୍ତି?
ହଁ ହଁ ଏବେ ଜାଣିପାରିଲି, ଗେଲୁଆ ବୋଲି ମୋର ସେ ପୁତୁରା ହେବେ।
ହଁ। ହଁ।
ଯାও, ଖୁସି ହେଲେ, ବହୁତ ବହୁତ ଧନ୍ୟବାଦ ଫୋନ କଲେ।
ଧନ୍ୟବାଦ।
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଦି ଜଣଙ୍କୁ ମୋର ପ୍ରଶ୍ନ ଯେ ଯାତ୍ରା ଦୁନିଆକୁ କାହିଁ ଗଲେ, ଫିଲ୍ମ ଲାଇନ କଣ ପାଇଁ ଆସିଲେନି?
ଅନୁପମା, ଫିଲ୍ମ କାହିଁ ଗଲେନି?
ଯାତ୍ରା ଲାଇନ୍ ଆମ ପାଇଁ ବହୁତ ସୁବିଧା। ଫିଲ୍ମ ଲାଇନ୍ କଥା ତ ଆମେ ଜାଣିନୁ, ଯାତ୍ରା ଲାଇନ୍ ବି ଜଣା ନଥିଲା। ଫାଷ୍ଟ ଟାଇମ୍ ଯାତ୍ରା ଲାଇନ୍ରେ ଆମେ ଏଣ୍ଟ୍ରି କରିଛୁ। କେବଳ ମୁଁ ଏଣ୍ଟ୍ରି କରିବା କଥା କହୁଛି ଯେ ଯେତେବେଳେ ମୁଁ ପ୍ରଥମେ ଆମରି ଗାଁରେ ହିଁ ଗୋଟେ ଯାତ୍ରା ଅନୁଷ୍ଠାନ ହେଇଥିଲା, ଜଗତସିଂହପୁର ବାଲିକୁଦା।
କୋଉଠି ଗାଁ କୋଉଠି? ଆପଣ ତ ବହୁତ ବର୍ଷ, 10 ବର୍ଷ ପାଖାପାଖି ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରି।
ଆଜ୍ଞା। ତ ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି, ଯାତ୍ରା ମୋ ମାମୁଁ ଘର ପାଖରେ ଗୋଟେ ଥିଲା ଯାତ୍ରା ଅନୁଷ୍ଠାନ ତିଆରି ହେଲା ଫାଷ୍ଟ ଟାଇମ୍। ତ ସେଇଠି ମୁଁ ମାମୁଁ ଘରକୁ ଯିବା ରାସ୍ତାରେ ତ ସେଇଠି ମୋ ମା ଯାତ୍ରା ଗୀତ ଶୁଣିକିରି ମୋର ଆଟ୍ରାକ୍ସନ୍ ଯାତ୍ରା ପ୍ରତି ହେଇଥିଲା ଯେ ମୁଁ ଏଇଠି ଗୀତ ଗାଇବି, ମୋତେ ପବ୍ଲିକ୍ ଦେଖିବେ।
ଓକେ,
ତ ସେଥିପାଇଁ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ହଉ ବା ଚଳଚ୍ଚିତ୍ର ମାନେ ଆମର ଦୁନିଆ ହଉ, ତ ସେଥି ବାବଦରୁ କେମିତି ଯାଆନ୍ତି ଆଉ କେଉଁ ଇଏ ନେଇକିରି ଯାଆନ୍ତି, ତ ସେଇଟା ବାବଦରେ ଆମକୁ ମାଲୁମ ନାହିଁ।
ଦୁନିଆ ହଉ। ତ ଗୀତ ଯୋଉ କହିଲେ, ଗୀତ କ'ଣ ତାପରେ ଶିଖିଲେ ଗୀତ?
ଗୀତ ମୁଁ ଶିଖିନି, ଗୋଟେ ବର୍ଷ ମୁଁ ଶିଖିଛି।
ଆଚ୍ଛା, ଯାତ୍ରାରେ ବହୁତ ସୁନ୍ଦର ଆପଣ ଓଡ଼ିଆ ଗୀତ ଗୁଡ଼ିକ ଗାଇଥାନ୍ତି।
ଆଚ୍ଛା,
ଆଜ୍ଞା,
ଅନୁରୋଧ କରିବୁ, କିଛି ଗୀତ ମନେ ଅଛି?
ନିଶ୍ଚୟ ବହୁତ ଗୀତ ମୁଁ ଗାଇଛି ଆଉ ବହୁତ ଗୀତ ବି ମନେ ଅଛି ଅଳ୍ପ କିଛି କିଛି। ତ ସେ ଆଜ୍ଞା,
ବର୍ତ୍ତମାନ ତ ଆପଣ ପାର୍ବତୀରେ ଅଛନ୍ତି। ଓକେ, ତ କ'ଣ ଶୁଣେଇବେ ବର୍ତ୍ତମାନ?
ମୁଁ ଫାଷ୍ଟ ଗୀତ ମୁଁ ଡେଡିକେଟ୍ କରିବି ମୋ ହଜବେଣ୍ଡକୁ।
ଓକେ,
ଓ ସାଥୀ ରେ ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ମୁଁ ତତେ ମିଳିଗଲି ତୁ ମତେ ମିଳିଗଲୁ, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥୀ ରେ ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ।
କ୍ୟା ବାତ ହେ, ବହୁତ ସୁନ୍ଦର। ତେବେ ଯାତ୍ରା କଣ୍ଠଶିଳ୍ପୀ ମାନେ ଆପଣମାନେ ଯେତେବେଳେ ଯୋଉଠିକି ଯାଆନ୍ତି, ଆପଣଙ୍କ ଯାତ୍ରା ଗୀତ କାହିଁକି ଗାଆନ୍ତିନି?
ଆଜ୍ଞା,
ଫିଲ୍ମ ଗୀତ ହିଁ କାହିଁକି ଗାଆନ୍ତି? ଅନ୍ୟମାନଙ୍କ ଗୀତକୁ କାହିଁକି ଗାଆନ୍ତି? ଆପଣମାନେ ତ ପ୍ଲେ ବ୍ୟାକିଂ କରନ୍ତି, ଆପଣମାନେ ନାଟକର ଗୀତ ଗାଆନ୍ତି, ନିଜ ଗୀତକୁ କାହିଁକି ଗାଆନ୍ତି ନାହିଁ?
ଏଇଟା ଏଇଥିପାଇଁ ହେଇପାରିନି ସମ୍ଭବ, ଆଜି ପର୍ଯ୍ୟନ୍ତ ନିଜ ଗୀତ ଆମେ ଗାଇପାରୁନୁ। ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଆମର ଅଲଗା ଗୀତ ସବୁ ଆସିପାରୁଛି ଟ୍ରାକ୍ ମାଧ୍ୟମରେ, ଆମ ଯାତ୍ରା ଗୀତ ଆସିପାରୁନି। ଏଇଥିପାଇଁ ନା ଆମ ସ୍ୱଳ୍ପ ସମୟ ଭିତରେ ଯାତ୍ରା ଗୀତ ଗୁଡ଼ାକ ହୁଏ ରିଲ୍ସରେ,
କିନ୍ତୁ ପରେ ସେଟାକୁ କ'ଣ ରେକର୍ଡିଂ କରିକି ପକା ହେଇପାରିବନି? ବା
ରେକର୍ଡ଼ିଂ ହେଇ କରି ପକା ହେଇପାରିବ, କେବଳ ଗୀତଟା ଆସିପାରିବ। ସେ ସ୍ୱଳ୍ପ ସମୟ ଭିତରେ ଆମେ ଯେଉଁ ରେକର୍ଡ଼ିଂଟା କରୁ ବା ଶିଖୁ, ସେ ଗୀତଟା ସ୍ୱଳ୍ପ ସମୟ ଭିତରେ ଟ୍ରାକ୍ କରିହେବନି। ଯେଉଁମାନେ ଆମର ହ୍ୟାଣ୍ଡସ୍ ମାନେ ଥାଆନ୍ତି
ଠିକ ଅଛି, ଏବେ ତ ଆପଣ ଯୋଉ ଗୀତଟି ଗାଇଲେ ତ ବିନା ଟ୍ରାକ୍ରେ ଗାଇଲେ, ଆପଣ ଏଠି ତ ଯାତ୍ରା ଗୀତ ବି ଗାଇ ପାରିଥାନ୍ତେ।
ସେଠାରେ ଆଉ ଗୋଟେ କଥା ମୁଁ କହି ରଖେ କି ଦର୍ଶକମାନଙ୍କର ସେଇ ଯାତ୍ରା ଗୀତ ପ୍ରତି ଯେଉଁ ମେଲୋଡ଼ିୟସ୍ ଉପରେ ଯେଉଁ ସେଇ ଯାତ୍ରା ଗୀତ ପ୍ରତି ସେଟାର ଆଟ୍ରାକ୍ସନ୍ ରହିବା ଦରକାର। ସେ ଦର୍ଶକ ଚାହିଁଲେ ଯେଉଁ ରିଦିମରେ ଯେଉଁ ଗୀତ,
ସବୁ କଥା ଆପଣମାନେ ଦର୍ଶକକୁ କହିକି ପାର ପାଉଯାଉନାହାନ୍ତି?
ନା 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 ନା, ଦର୍ଶକ ଆମ ପାଇଁ ଯେହେତୁ ଭଗବାନ, ନା ନା ନା, ଦୋଷ ଦେଉନୁ, ସିଏ ଆମ
ଦର୍ଶକକୁ ଦୋଷ ଦଉନାହାନ୍ତି ଆପଣମାନେ? ଯଦି ଦର୍ଶକଙ୍କ କଥା କହିଲେ, ଯଦି ଇଣ୍ଟରନେଟରେ ଦେଖାଯାଏ ତାହେଲେ ଗୋଟେ ଫିଲ୍ମ ଗୀତ ବା ଗୋଟେ ଆଲବମ ଗୀତ ଠାରୁ ଯାତ୍ରା ଗୀତର ଭ୍ୟୁଜ ଅଧିକା, ଭାଇରାଲ ଅଧିକା।
ନିଶ୍ଚିତ
ଦର୍ଶକ ପସନ୍ଦ କରୁନାହାନ୍ତି କେମିତି
ଲୋକ ତ ରିଙ୍ଗଟୋନ୍ ରଖୁଛନ୍ତି
ନା ଦର୍ଶକ
ଯାତ୍ରା ସଙ୍ଗୀତକୁ?
ଯାତ୍ରା ଗୀତ ରଖିଲେ
ଯାତ୍ରା ସଙ୍ଗୀତ।
ଏବେ ଆସ୍ତେ ଆସ୍ତେ ହେଇଗଲାଣି, ଏବେ ରିଙ୍ଗଟୋନ୍ ହେଇଗଲାଣି ଆସ୍ତେ ଆସ୍ତେ। ତା ଆଗକୁ ନିଶ୍ଚିତ ମୁଁ ଭାବୁଛି
କିନ୍ତୁ ଆପଣମାନେ ସେଥିପାଇଁ ପରିଶ୍ରମ କରୁନାହାନ୍ତି, ସେଥିପାଇଁ ରିଙ୍ଗଟୋନ୍ ହେଇପାରୁନଥିଲା।
ହଁ, ଠକେଇ ଦଉଛନ୍ତି ଯୋଉ
ଏଥିପାଇଁ ଦୋଷୀ ବି ଆପଣମାନେ।
ନିଶ୍ଚୟ କିଛି ମାଧ୍ୟମରେ ଆମେ ଦୋଷୀ, ଆଉ କିଛି ମାଧ୍ୟମରେ ଆମର
ଖାଲି।
ଦର୍ଶକ ଚାହିଁଲେ ହେଇପାରିବ ନିଶ୍ଚିତ। ଯଦି ଦର୍ଶକ ଚାହିଁବେ ଆମର ମେଲୋଡ଼ିୟସ୍ ପ୍ରୋଗ୍ରାମର ଯାତ୍ରା ଗୀତ, ସେ ଯେଉଁ ଯାତ୍ରା ଗୀତରେ ଆପଣ ଏଇ ଗୀତ ଗାଇଛନ୍ତି ସେଇଟା ଆମର ଡିମାଣ୍ଡ ନିହାତି ଦରକାର, ତ ନିଶ୍ଚିତ ଭାବରେ ସେ ସିଙ୍ଗର ଗାଇବା ପାଇଁ ବାଉଣ୍ଡ। ଆଉ ୱାନ୍ସ ଦର୍ଶକ ଚାହିଁଲେ ସେଠି ଆମର ଯିଏ ମାଲିକ ଅଛନ୍ତି କିମ୍ବା ପରିଚାଳକ ଅଛନ୍ତି ସେ ନିଶ୍ଚିତ ଡେଡିକେଟ୍ କରିବେ ଆଉ ମେଲୋଡ଼ିୟସ୍ ଉପରେ ଗୀତ ଆରମ୍ଭ କରିବେ।
ହଁ, ଇଏ ବି ଗୋଟେ କାରଣ ହେଇପାରେ ବା ଏଇଟା ବି ଗୋଟେ କାରଣ ହେଇପାରେ। ସଙ୍ଗୀତ ନିର୍ଦ୍ଦେଶକ ମାନେ ମଧ୍ୟ 20 ବର୍ଷ ତଳେ ଗୀତ ଗାଇ କରିଥିବା ଗୀତକୁ ପୁଣି ଥରେ 20 ବର୍ଷ ପରେ ଆଉ ଗୋଟେ ନାଟକରେ ମଧ୍ୟ ୟୁଜ୍ କରିଦେଇ ପାରୁଛନ୍ତି, ଯୋଉଥିପାଇଁ କି ସେଇଟା ବି ହେଉଛି ଗୋଟେ କାରଣ। ଠିକ ନା ଭୁଲ?
ନିଶ୍ଚିତ
ଦେଖନ୍ତୁ, ସିଧା କଥା ଭାଇ, ସେ ପୁଣି ଥରେ ରିୟୁଜ୍ ହେଇପାରିବ ବୋଲି ଏଇ କଥାଟି କରାଯାଉଛି ମଧ୍ୟ।
ଓକେ,
ନା, ରିୟୁଜ୍ ହେବାଟା ଯେତେ ଦୂର ବର୍ତ୍ତମାନ, କିନ୍ତୁ ତାର ଯେଉଁ ସଂଳାପ ସେ ମିକ୍ସ କରାହେଉଛି, ସେଇଟା ହେଉଛି ଠିକ୍।
ରିଲ୍ସ ହେଉଛି।
ଓକେ, ଶୁଭସ୍ମିତା ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ ଶୁଭସ୍ମିତା,
ଆଜ୍ଞା ଭାଇ, good morning.
Good morning. କ'ଣ ପ୍ରଶ୍ନ?
Hello sir, hello ma'am, good morning.
Good morning.
ଆପଣ ଗୁଡ୍ ମର୍ଣ୍ଣିଂ କଲେ।
Good morning.
କେମିତି ଅଛନ୍ତି ଆପଣ ଦୁଇ ଜଣ?
ଭଲ ଅଛୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଏ ଲାଇନକୁ ଆସିବା ପାଇଁ ଆପଣଙ୍କୁ ଆପଣଙ୍କ ଫ୍ୟାମିଲିର ସପୋର୍ଟ କେମିତି ମିଳିଥିଲା?
ବା ମିଳିଥିଲା କି?
ମୋତେ ନା
ଆଜ୍ଞା।
ବହୁତ ମିଳିଥିଲା। ମୋ ଫ୍ୟାମିଲି, ମୋ ଦାଦା ହିଁ ମୋତେ ଏ ଲାଇନ୍କୁ ଆଣିଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ମାମୁଁ ଘରୁ ଯାଉଥିବା ବେଳେ କହୁଥିଲି ଯେ ମୁଁ ଜାଣିଲି ଯେ ଗୀତ ଗୁଡ଼ା ବାଜୁଛି ଯାତ୍ରାର, ମୋତେ ଭଲ ଲାଗିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଦାଦାଙ୍କୁ ଆସି କହିଲି, ଜଣେଇଲି ଯେ ଦାଦା ମୋର ଇଚ୍ଛା ହେଉଛି, ସେ ଗୀତ ସମସ୍ତେ ଗାଉଛନ୍ତି ଆଉ ବହୁତ ଭଲ ସିଙ୍ଗର ବି ସେଠି ଅଛନ୍ତି।
ତା ଭିତରେ କେବେ କହିନାହାନ୍ତି ଦାଦା ମୁଁ ହିରୋଇନ ହେବି ବୋଲି?
ନା, କେବେ ସେମିତି ଇଚ୍ଛା କରିନି, ଇଚ୍ଛା କରିନି, କାହିଁକିନା ମୋର ଗୀତ ପ୍ରତି ବହୁତ ଦୁର୍ବଳତା।
କେବେ ମନକୁ ଆସିନି?
ମୁଁ ଛୋଟଟା ବେଳୁ ଦାଦାଙ୍କ ସହିତ ଗୀତ ଗାଇଛି, ତ ଭଜନ।
ଦାଦା ବି ଜଣେ କଣ୍ଠଶିଳ୍ପୀ?
ଆଜ୍ଞା,
ଆଚ୍ଛା, ଓକେ।
ରବୀନ୍ଦ୍ର ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ରଶ୍ମି, ଅନୁପମା, ଜାଣିପାରୁଛ?
ସାର୍, ଟେଲିଫୋନ ଆଉ ଟେଲିଭିଜନ ଭିତରେ ବହୁତ ଫରକ ଅଛି ସାର୍।
ନା।
ଏଠି ଫଟୋ ଦେଖିଥିଲେ ବୋଧହୁଏ ଜାଣିପାରିଥାନ୍ତେ।
ଆରେ, ମୁଁ ରବୀନ୍ଦ୍ର କହୁଛି, କଟକ ଭାଇ କହୁଛି।
ହଁ ହଁ ଭାଇ, ନମସ୍କାର।
ବାସ୍, ପରିଚୟ ଯେଉଁଭଳି ଦେଲେ ସେମିତି ଜାଣିପାରିବେ ନା।
ନମସ୍କାର।
ଆଉ ତୋର ତ, ରଶ୍ମି, ତୋର ତ ଇଚ୍ଛା ଥିଲା ଯୋଉଟା କି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିବା ପାଇଁ, ଆଜି ସେଇଟା ସଫଳ ହେଇଛି।
ଆଜ୍ଞା।
ଆଉ ସେଇଟା ସଫଳର ଚାବିକାଠି ହଉଛି ଅନୁପମା।
ହଁ, ନିଶ୍ଚିତ। ଆଜ୍ଞା।
ଅନୁପମା ଯୋଗୁଁ ଆଜି ତୁ ଯାତ୍ରା ଇଣ୍ଡଷ୍ଟ୍ରି ପହଞ୍ଚି।
ଆଜ୍ଞା।
ଆଉ କଣ ଫିଲ୍ ହଉଛି?
ଆଜ୍ଞା।
କ'ଣ ଫିଲ୍ କରୁଛନ୍ତି?
କ'ଣ ଫିଲ୍ ହଉଛି?
ନା, ଫିଲ୍ ବହୁତ ଭଲ ଲାଗୁଛି, ଯେହେତୁ ମୋ ସହିତ ମୋତେ ଏତିକି ଗର୍ବ ଲାଗେ ଯେ ମୋ ମିସେସ୍ ଜଣେ ସିଙ୍ଗର ଆଉ ଆଙ୍କରର। ଆଉ ମୁଁ ଯେତେବେଳେ ବି ମ୍ୟାନେଜମେଣ୍ଟରେ ଅଛି ବର୍ତ୍ତମାନ, ପ୍ଲସ୍ କେତେବେଳେ ବି ଯେତେବେଳେ ଛୁଟି ମିଳେ ମୋତେ, ବାବୁଙ୍କର କେଉଁଦିନ ଛୁଟି ପଡ଼େ ଯେ ମୋର ସିନିୟର ଯିଏ ଅଛନ୍ତି, ସେତେବେଳେ ମୁଁ ଯେତେବେଳେ ତାଙ୍କ ସହିତ ପେଣ୍ଡାଲରେ ବି ଗୋଟେ ଦିନ କେତେବେଳେ ବି କରେ ଆଙ୍କରିଂ, ତ ସେତେବେଳେ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ଯାହା ମୁଁ ଏମିତି ଜଣେ ସ୍ତ୍ରୀ ପାଇଲି ଯେ କି ମୋ ଜୀବନର ରାସ୍ତା କେବଳ ସେ ହିଁ ଆଗକୁ ନେଇ ଚାଲିଗଲା।
ବାह,
ଉପସ୍ଥାପନା କଥା ଯେତେବେଳେ ଉଠିଲାଣି, ଉପସ୍ଥାପନା କଲାବେଳେ ମଞ୍ଚ ଉପରେ ବହୁତ ଦି ଅର୍ଥବୋଧକ ଶବ୍ଦ ମଧ୍ୟ ଆପଣମାନେ କୁହନ୍ତି, ଏଇଟା କେତେ ଦୂର ଦରକାର?
ନିଶ୍ଚିନ୍ତ ଦରକାର ନା, ବହୁତ ଦରକାର।
ବହୁତ ଦରକାର କହିଲେ।
ଛିନଛତ୍ରିଆ ଅଛନ୍ତି, ବୋବାଲିଆ ଅଛନ୍ତି, ସେମାନେ ଆଗରେ ବସିଥିବେ, ମାନେ ଭିଆଇପି ଟିକେଟ୍ କରି ସେମାନେ ଆସିଥିବେ, ଆଗ କିଛି ଆମକୁ କମେଣ୍ଟ କରିବେ, ଆମେ ବି ତାଙ୍କୁ କିଛି କମେଣ୍ଟ କରିବୁ, କମେଣ୍ଟ କରି କଥା କହିବୁ।
କଷ୍ଟ ଲାଗେନି?
କଷ୍ଟ ଲାଗେ। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ କରୁଥିଲି, ମୋତେ ବହୁତ ଲଜ୍ଜା ବି ଲାଗୁଥିଲା, ଲାଜ ଲାଗୁଥିଲା ମୋତେ କହିବା ପାଇଁ, ଫେସ୍ ଟୁ ଫେସ୍ ଖରାପ ଲାଗୁଥିଲା, ଏମିତି କହିଦେଉଛନ୍ତି, ମୁଁ କେମିତି କହିବି।
ଆଜ୍ଞା।
ତ ସେକେଣ୍ଡ ଟାଇମ୍ ଅଭ୍ୟାସ ହେଇଗଲା ପରେ ମୁଁ ଜାଣିଲି ଯେ ପେଣ୍ଡାଲରେ ଏମିତି ସବୁ ହୁଏ, ତ ଏମିତି ହେବା ଦରକାର, ଛିନଛତ୍ରିଆ ପାଇଁ କିଛି ଦରକାର, ବୋବାଲିଆଙ୍କ ପାଇଁ
ଆଉ କଣ୍ଠଶିଳ୍ପୀ ଆଡ଼କୁ ଉପସ୍ଥାପନାକୁ କାହିଁକି ଗଲେ? ମାନେ ପାରିଶ୍ରମିକ ବଢିବ ବୋଲି?
ନାହିଁ, ସେମିତି କିଛି ନାହିଁ। ମୁଁ ଯେହେତୁ ଜଣେ କଣ୍ଠଶିଳ୍ପୀ, ତ ଫାର୍ଷ୍ଟ ଟାଇମ୍ ଗୌରୀ ଗଣନାଟ୍ୟ ଯାଇଥିଲି ନା, ସେ ଛୋଟ ପାଟି ତ ଯାଇଥିଲି, ତାପରେ ଗୌରୀ ଗଣନାଟ୍ୟ ଆସିଲି। ଗୌରୀ ଗଣନାଟ୍ୟରେ ମୋତେ ଚାନ୍ସ ମିଳିଥିଲା ଉପସ୍ଥାପନା କରିବା ପାଇଁ। ତ ଗୌରୀ ଗଣନାଟ୍ୟରେ ଆମର ଜଣେ ଥିଲେ, ପ୍ରଯୋଜକ ଥିଲେ ଯିଏ, ସେ କହିଲେ ମୋତେ ଯେ ତୁ ତ ଗୀତ ଗାଉଛୁ ଆଉ ହାଇଟ୍ ଫିଗର ବି ଅଛି, ମେକଅପ୍ ହେଲା ପରେ ସୁନ୍ଦର ଦେଖାଯାଉଛୁ, ତୁ ଆଙ୍କରିଂ ଗୋଟେ ଗୋଟେ କର, ଆମର ଆଙ୍କର ନାହିଁ। କହିଲି ସାର୍, ମୋ ଦ୍ୱାରା ହେଇପାରିବନି।
ଆପଣ ରଙ୍ଗ କଳା, ୟାକୁ ନେଇ କେତେବେଳେ ନିଜକୁ ଫିଲ୍ କରିଛନ୍ତି କି ନାଇଁ ମୁଁ କଳା ହେଲି ବୋଲି ହିରୋଇନ ହେଇପାରିଲିନି?
ନିଶ୍ଚିନ୍ତ କେବେ ବି ନିଶ୍ଚିନ୍ତ ବେଳେବେଳେ ଦୁଃଖ ଲାଗେ, ତଥାପି ମୁଁ ଆଜି ଯେଉଁ ଜାଗାରେ ଅଛି ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି।
ବହୁତ ବଢିଆ, ଏଇଟା ହିଁ ଫିଲ୍ କରିବା ଦରକାର।
ଆପଣଙ୍କର ବାକି ସବୁ ସୁନ୍ଦର ଭଗବାନ ଦେଇଛନ୍ତି, କଲର ତ ଆପଣ ଯେମିତି କହିଲେ ମେକଅପ୍ରେ ସବୁ କିଛି ଲୁଚିଯିବ।
ସୁଚିତ୍ରା ଭାଉଜ ଅଛନ୍ତି, ନମସ୍କାର ଭାଉଜ।
ନମସ୍କାର।
ଆଜ୍ଞା, ଆପଣ କେତେ ନମ୍ବର ଭାଉଜ?
ମୁଁ ଦି ନମ୍ବର।
ଆଚ୍ଛା, ଆପଣ ବି ମାନେ ସୁର ଚୁର କୁହନ୍ତି?
ଆଜ୍ଞା।
ଆପଣ ବି ସୁର ଚୁର ଏସବୁ କୁହନ୍ତି?
ଗୁଡ଼ ବି କହୁଥିବେ।
ହଁ ହଁ।
ଓକେ, ପାରାଦୀପରୁ ଫୋନ କରିଛନ୍ତି, କ'ଣ ପଚାରିବେ ଗେହ୍ଲା ଦିଅରକୁ?
ହ୍ୟାଲୋ ହ୍ୟାଲୋ, ବୋଧେ କଟିଗଲା।
ଓକେ, କଲ୍ କଟିଯାଇଛି। ସୁକାନ୍ତ ଅଛନ୍ତି ନାଲକୋରୁ। Good morning. Hello.
Hello.
ଆଜ୍ଞା ସୁକାନ୍ତ ଭାଇ।
ହଁ ଭାଇ, ନମସ୍କାର।
ନମସ୍କାର।
ଆଉ ଟିକେ ଦେବେ ମ୍ୟାଡ଼ାମକୁ?
ହଁ,
ହଁ, ଶୁଣୁଛନ୍ତି, ପଚାରନ୍ତୁ।
ହଁ ଭଉଣୀ, ଭଉଣୀ ନମସ୍କାର।
ଆଜ୍ଞା ନମସ୍କାର।
ଆଉ ବେଶୀ କିଛି କହୁନି, ଖାଲି ଏତିକି କହୁଛି ଯେ ଗୀତ ମୁଁ ଆପଣ ଦୁଇ ଜଣଙ୍କର ଦେଖିଛି।
ଆଜ୍ଞା।
ଆପଣଙ୍କର ଚଲାପଥ କୁସୁମିତ ହଉ, ଭଗବାନ ଏମିତି ଆପଣଙ୍କୁ ସବୁବେଳେ କଣ୍ଠ ଦେଇଥାନ୍ତୁ ଏବଂ ଆପଣ ଏମିତି ଆଗେଇ ଚାଲନ୍ତୁ, ଏଇ ମୋର ଶୁଭକାମନା।
ଆଜ୍ଞା, ଆପଣମାନଙ୍କୁ ଭଲ ପାଇବା ଥିଲେ ଏମିତି ଆମେ ଆଗକୁ ଆଗକୁ ନିଶ୍ଚୟ ଯିବୁ।
ଓକେ, ସୋ ନିଶ୍ଚିତ ଭାବରେ ଆମର କଥାବାର୍ତ୍ତା ଜାରି ରହିଛି ଏବଂ କଥାବାର୍ତ୍ତା ଆଗକୁ ମଧ୍ୟ ରହିବ। ଏବଂ କ'ଣ ଥିଲା ଏମିତି ରଶ୍ମିଙ୍କ ପାଖରେ, 12 ବର୍ଷ ସେ ଷ୍ଟ୍ରଗଲ କରୁଥିଲେ, କେମିତି ଉଡ଼େଇ ନେଲେ ଅନୁପମା ତାଙ୍କୁ? ଆକ୍ଚୁଆଲି ଦେଖିବାକୁ ଗଲେ ରଶ୍ମି ଉଡ଼େଇ ନାହାନ୍ତି ଅନୁପମାଙ୍କୁ, ଅନୁପମା ଉଡ଼େଇ ନେଇଛନ୍ତି ରଶ୍ମିଙ୍କୁ।
ଏଇଠି ଓଲଟା ହେଇଛି ଭାଇ, ୱିମେନ୍ ଏମ୍ପାୱାରମେଣ୍ଟ।
ଅନୁପମା, ତମ ଉପରେ ତ ବହୁତ ଜଣ ନଜର ପକେଇଥିଲେ, ତମେ କେମିତି ତାଙ୍କୁ ପାଇଗଲ, ତାଙ୍କୁ ଉଡ଼େଇ ନେଲ?
ଆଚ୍ଛା, କେମିତି କ'ଣ ଭେଟ ହେଲା? ଯେମିତି ଆପଣ କହିଲେ ସିଏ ଆପଣଙ୍କୁ ଏଇ ଲାଇନକୁ ଆଣିଛନ୍ତି।
ନିଶ୍ଚିନ୍ତ ଫାଇନାଲ
ନିଶ୍ଚିତ। ତ ବାଘା ଯେତେବେଳେ ମୁଁ କୋଣାର୍କ ଗଣନାଟ୍ୟ ଛାଡ଼ିଲି, ବିକାଶ ଛାଡ଼ିଦେଲା, ସେତେବେଳେ ସିଏ ପଳେଇ ଆସିଲା ବାଘା। ବାଘା ଆସିଲା ପରେ ମୁଁ ବହୁ ନାଟକ ପ୍ରିୟ। ନାଟକର କେବେ ସାମ୍ନା ସିଟ୍ ଟିକଟ୍ କାଟେ, କିନ୍ତୁ ପଛରେ ବସିକି ଦେଖେ ଯେ ଗୋଟେ କଳାକାର କେମିତି ସେ ନିଖୁଣ ଭାବେ ଅଭିନୟ କରିପାରୁଛି, ସେଠି କ'ଣ ପ୍ରୋବ୍ଲେମ୍ ରହୁଛି, ଏଇ ଜିନିଷଟା ସେ ଆର ପେଣ୍ଡେଲରେ ଠିକ୍ କରିଥିଲା, ପୁଣି ନେକ୍ସଟ କ୍ୟାମ୍ପରେ କାହିଁକି ଏମିତି ପ୍ରୋବ୍ଲେମ୍ ହେଲା।
କାହିଁକି? ତ ଆପଣ ଗୋଟେ ଆନାଲାଇଜର ଥିଲେ, କ୍ରିଟିକ୍ସ ଥିଲେ ତାହେଲେ।
ହଁ ହଁ, ମୁଁ ପେଣ୍ଡେଲ ମାନେ ଆପଣ ବିଶ୍ୱାସ କରିବେନି, ଦୈତାରୀ ପଣ୍ଡା ବାହା ହେଉଛି ନାଟକ
ସବୁ ପେଣ୍ଡାଲ ଦେଖିବେ।
ହଁ ହଁ ହଁ,
ଯେ କି ଗୋଟିଏ ସିନ୍ ପାଇଁ ମୁଁ 18 ଥର ଦେଖିଛି। ତ ତାପରେ ବାଘା ପଳେଇ ଆସିଲା ପରେ ସେଠି ପାକିସ୍ତାନ ଝିଅ ଭାରତ କେ ଲିଏ ସହିତ ବହୁ ନାଟକ ସେଠି ହେଲା, ସେତେବେଳେ ଇଏ ବହୁତ ଗୀତ ଗାଉଥାଏ। ତ ସଡ଼ନ୍ ଯେତେବେଳେ ମେଲୋଡ଼ି ଉପରେ, ମୁଁ ମେଲୋଡ଼ି ଉପରେ ଯେହେତୁ ନଲେଜ ମୋର ଟିକେ ଥିଲା, ତ ମୁଁ ଫାଷ୍ଟ ଯାଇକି ପହଞ୍ଚିଗଲି। ଇଏ ସେତେବେଳେ ମେକଅପ୍ ଫେକଅପ୍ ନେଇକି ଯାଇକି ପେଣ୍ଡାଲରେ ପହଞ୍ଚିଗଲା। ତା ପୂର୍ବରୁ ବି ବହୁତ ଦେଖିଛି, ବାଘାଇ ବହୁତ ଦେଖିଛି, ଆକୁ ଦେଖେ। ଆଙ୍କୁ ଦେଖି ସାରିଲା ପରେ କେବେ ବି ମୋ ମନେ ହୁଏନି ଏ ଝିଅ କିଏ ବୋଲି, କେବେ ବି ସେ ପ୍ରତି ମୋର ଆସିନଥିଲା। ତାପରେ ସଡ଼ନ୍ ଦେଖିଲା ସେ ବିକାଶ ମୋତେ ଦିନେ କହିଲା ଯେ ଏ ଝିଅ ବହୁତ ଭଲ ଝିଅଟା, ଆଉ ଭଲ ଆଙ୍କରିଂ କରୁଛି, ସିଙ୍ଗର ବି ଭଲ ଝିଅଟା, ଅନମ୍ୟାରେଡ଼ ଅଛି। ଆଉ ଏମିତି କଥା ହେଇତେ ହେଇତେ ସିଏ କହିଲେ, କହିଲା ପରେ ଦିନେ,
ବେଶୀ ଅନମାରିଡଟା ବେଶୀ ଜୋରରେ କୁହାହେଲା ନାଇଁ,
ହଁ, ତାପରେ ସେ ଦିନେ ଆମ ଘରେ ଜଷ୍ଟ ଆସୁଥିବା ସମୟରେ ଘରେ ବାପାଙ୍କୁ କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଝିଅ ମୁଁ ଠିକ୍ କରିଦେବି। ବାପା ବାହାଘର ପାଇଁ ସେତେବେଳେ ଟିକେ ଟିକେ ଆସୁଥିଲା କଥା। ତ ତାପରେ ସେ ଦିନେ ମୋତେ ପ୍ରପୋଜାଲ୍ ଦେଲା ଯେ ଆମ ଇଣ୍ଡଷ୍ଟ୍ରିର ଜଣେ ଝିଅ ଅଛି, ଭଲ ଝିଅ, ଆଉ ମ୍ୟାରେଜ୍ କରିବୁ।
କିଏ ପ୍ରପୋଜ କଲେ?
ସେଠି ସେ ମୋ ସାଙ୍ଗଟା ମୋତେ କହିଲା।
ଓକେ,
କହିଲା ପରେ ସେତେବେଳେ ଆରେ ମାନେ ଯେଉଁ ପ୍ରୋଗ୍ରାମ୍ ଯେ ଗୁଡ଼ାକ ଦେଖିକି ମୁଁ ପୁରା ଫିଦା ହେଇଗଲିଣି ଯେ ପ୍ରୋଗ୍ରାମ୍ ଗୁଡ଼ାକ।
ଆଚ୍ଛା,
ତାମାନେ ନୁହେଁ ତାକୁ ଭଲ ପାଇକି ମ୍ୟାରେଜ୍ କରିକି ଲାଇନ୍କି ଆସିବି, ସେଇଟା ଗୋଟେ ଅଲଗା କଥା ଥିଲା। କିନ୍ତୁ ତାର ପ୍ରୋଗ୍ରାମ୍ ଗୁଡ଼ାକ ମୋତେ ଭଲ ଲାଗେ ଯେ ଆଉ ମାନେ ବିହେଭିୟର, ଇଣ୍ଡଷ୍ଟ୍ରି ଭିତରେ କିଏ କାହା ସହିତ କଥା ହୁଏନି, ପୁରା ଡିସିପ୍ଲିନରେ ବସେ। କାହିଁକିନା ସେତେବେଳେ ମୋର 3 ବର୍ଷ ହେଇଗଲାଣି, 3 4 2 ବର୍ଷ।
ମାନେ ଆପଣ ବି 3 ବର୍ଷ ରିସର୍ଚ୍ଚ କଲେଣି, ଯଦି ବାହା ହେବି ତାହେଲେ କୋଉ ଝିଅକୁ ବାହା ହେବି?
ହଁ, ସେତେବେଳକୁ, ହଁ, ସେତେବେଳେ ସେ ପ୍ରାୟ
ମାନେ ପେଣ୍ଡାଲ ପେଣ୍ଡାଲ ବୁଲି ଆପଣ ଝିଅ ସର୍ଚ୍ଚ କରୁଥିଲେ ତାହେଲେ।
3 ବର୍ଷ ହେଲାଣି ଦେଖିନି।
3 ବର୍ଷ ପରେ ନା ସେମିତି ମୁଁ ତ ବହୁତ ଜାଗା ଯାଇଛି, କିନ୍ତୁ ଆଟ୍ରାକ୍ସନ୍ ଆସିନଥିଲା କୌଣସି ଝିଅ ପ୍ରତି। କିନ୍ତୁ ଏଠି ଯେତେବେଳେ ଫାଷ୍ଟ ଆସିଲି, ସିଏ ବି ଆ କଥା ମୋତେ କହିଲେ। କହିଲା ପରେ ମୁଁ ଟିକେ ଆସିଲା ଯେ ପିଲା ବହୁତ ଡିସିପ୍ଲିନ୍ ବସୁଛି, କାହା ସହିତ କଥା ହେଉନି। ତାପରେ ସିଏ ମାନେ କଥା ହେବା ପାଇଁ ମୁଁ ଚେଷ୍ଟା କଲି ଗୋଟେ।
ତାହେଲେ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁମାନେ ଦେଖୁଛନ୍ତି, ଯଦି ଆପଣ ବାହା ହେବା ପାଇଁ ଚାହୁଁଛନ୍ତି, କାହା ସହିତ ମିଶିବେନି, ଚୁପଚାପ ବସିବେ, ତାହେଲେ ଏଇଭଳିଆ ହ୍ୟାଣ୍ଡସମ୍ ଟୋକା ପାଇବେ। ଓକେ, ହ୍ୟାଣ୍ଡସମ୍ ଟୋକା ମାନେ ଏଇଆ ରିସର୍ଚ୍ଚରେ ଅଛନ୍ତି।
ନା ନା,
ଆଉ ଏମିତି ଭଲ ସୁନ୍ଦର ଆଉ ସବୁ ଗୁଣୀ ଝିଅ ପାଇବେ।
ଆଚ୍ଛା ଅନୁପମା, ମାନେ ଆପଣଙ୍କୁ ତ ବହୁତ ଜଣ ନଜର ପକେଇଥିଲେ, ଯାତ୍ରା ଭିତରେ ହୁକ ପକଉଥିଲେ, ବହୁତ ଜଣ
ଆଜ୍ଞା।
ନାଇଁ, ସେ କଥାଟା ଅଧାରେ ରହିଥାଅ, ତମେ ସବୁ କଥା ଅଧାରେ ସାରି ଦଉଛ।
ପ୍ରପୋଜ ବି କରୁଥିଲେ।
ତାପରେ କଣ ହେଲା?
ତାପରେ ଥରେ ଆମର ନିଶ୍ଚିତ କୋଇଲି କ୍ୟାମ୍ପ ପଡ଼ିଥାଏ, ସେତେବେଳେ ନାଟକ ଥିଲା ସେଦିନ ବୋଧେ ପାକିସ୍ତାନ ଝିଅ ଭାରତ କେ ଲିଏ ଶହୀଦ। ମୁଁ ଯାଇଥାଏ ତ ଫୋନ୍ ନମ୍ବରଟା ମୁଁ ପାଇଗଲି, ଡାଇରେକ୍ଟ ଭିଡ଼ିଓ କଲିଂ କଲି। ମୁଁ କହିଲି ଯାହା ହେବ ନହେଲେ Direct video calling କଲି।
ମାନେ ଆଉ କଥା ନାହିଁ, direct video calling.
ଆଉ ସେତେବେଳକୁ ଡାଇରେକ୍ଟ ପ୍ରପୋଜ୍ କଲି ମ୍ୟାରେଜ୍ ପାଇଁ, ପୁରା ପ୍ରପୋଜ୍ ଦେଲି। ଆଉ ଦେଲା ପରେ, ପ୍ରପୋଜାଲ୍ ଦେଲା ପରେ ସିଏ କହିଲେ ନା ମୁଁ ତ ସେମିତି କରିପାରିବିନି। ତାପରେ ଏଇ ଯେଉଁ ଝିଅ ଛୁଆଙ୍କର ଯେଉଁ ତାଙ୍କର ଯେଉଁ
ନଖରା।
ନଖରା ଥାଏ।
ନଖରାମି, ସିଏ ଭାଇ ଆପଣ ବିଶ୍ୱାସ କରିବେନି, ମୋତେ ପୁଣି ବର୍ଷେ ଖଣ୍ଡେ ଦେଢ଼ ବର୍ଷ ଖଣ୍ଡେ ପୁଣି ଚଲେଇଲେ। ତାପରେ ସେ କହିଲେ ନା ମୋ ମାଆଙ୍କ ସହିତ କଥା ହେବ। ତାପରେ ଆମେ ତ ବାଲେଶ୍ୱର ଲୋକ ନା, ତାପରେ ଘର କା ଅନ୍ଦର ଘୁସନେ କେ ଲିଏ ପହଲେ ତ ଘର କା ଦୌରାନ को ପଟାନା ଚାହିଏ, ଏଇଟା ଆମକୁ ମାଲୁମ ଅଛି। ତାପରେ ମୁଁ କହିଲି ଦେଖିବା ଠିକ୍ ଅଛି। ଘରକୁ ମାନେ ମୁଁ ବି ଡର ଡର ଥାଏ, ଯିଏ ମୋର ଶାଶୁ ମା ଯିଏ ହେବେ, ସେ ଫାଷ୍ଟ ତାଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ କଲେ। ତା ମଝିର ଇଏ ଯାହାର ରୁମମେଟ୍ ଥିଲେ ମାନସୀ ଦଳେଇ ବୋଲିକି, ଯିଏ ରଙ୍ଗମହଲରେ ଏବେ ଅଛନ୍ତି, ସିଏ ଅପାଙ୍କୁ ମୁଁ କଣ୍ଟ୍ରୋଲ କରିନେଇଥିଲି। ସିଏ ସବୁ ପ୍ଲାନ୍ କେମିତି କ'ଣ ହେବ, ମାନସ ବିକାଶ ସେମାନେ ମୋ ପଛରେ ପୁରା ରହିଲେ, କାହାକୁ କ'ଣ କଲେ ନାଇଁ ହେବେ।
ମାନେ ଆପଣଙ୍କର ଦି ସାରଥି ସେ ରେଡି ପୁରା କରିଛନ୍ତି।
ହଁ, ତାପରେ ଡାଇରେକ୍ଟ ମୋର ଯିଏ ଶାଶୁ ମା ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିଦେଲେ। ତାପରେ ସେ ଆଗକୁ ଆଗକୁ ଗଲେ। ତାପରେ ମାଆଙ୍କ ସହିତ ମୋର ପୁରା ଫ୍ରାଙ୍କଲି ହେଇଗଲା। ସବୁଠୁ ଭଲ ଜଣେ ମୋର ଭଲ ସାଙ୍ଗ, ଆଉ ଭଲ ମାନେ ଯଦି ଭଲ ପାଉଥାଏ ଅଧିକା, ମୋ ମାଆକୁ ଯେତିକି ଭଲ ପାଉଥାଏ ମୁଁ ଶାଶୁ ମାଆକୁ ବି ସେତିକି ଭଲ ପାଏ। ଆଉ ସିଏ ମୋତେ ବହୁତ ସପୋର୍ଟ କଲେ। ସେ ଦେଖିଲେ, ଆମ ଘରକୁ ଆସିଲେ, ଘରେ ବୁଲିଲେ, ଟୋଟାଲ୍ ଯେମିତି ଆରେଞ୍ଜ ମ୍ୟାରେଜ୍ ହେବା କଥା। ତାପରେ ଠିକ୍ଠାକ୍, କାରଣ ବାଲେଶ୍ୱର ଜଗତସିଂହପୁରରୁ ବହୁତ ଡିଫରେନ୍ସ ରହୁଛି ହେଲା।
ଓକେ, ଆଚ୍ଛା, ଇଏ ଯୋଉ ମା କହିଲେ ବୋଲି ଆପଣ ରାଜି ହେଇଗଲେ ନା ଆପଣଙ୍କୁ ବି ଟିକେ ପସନ୍ଦ ଥିଲା?
ହଁ,
ପସନ୍ଦ, ମୁଁ ଏ ଯାତ୍ରାକୁ ଆସିଲା ପରେ ଭାବି ନେଇଥିଲି ଯେ ମୁଁ ମ୍ୟାରେଜ୍ କରିବିନି। ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଆସିଥିଲା ମନରେ ଏମିତି ଯେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲି, ଘରେ ଆମର ସମସ୍ତେ ବିରୋଧୀ ଥିଲେ, ସମସ୍ତେ ବିରୋଧୀ ନଥିଲେ, ମାମୁଁ ବହୁତ ବିରୋଧୀ ଥିଲେ।
କାହିଁକି?
ଘରେ କି ମା ମୋ ଦାଦା ସପୋର୍ଟ କରୁଥିଲେ, ବାପା ମନା କରୁଥିଲେ, ମାମୁଁ ବି ବିଲକୁଲ ମନା କରୁଥିଲେ ଯେ ନା, ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯିବା ଆବଶ୍ୟକ ନାହିଁ, ଦରକାର ନାହିଁ, ସେ ଯାତ୍ରା ଖତରା, ସେ ସେଠିକି ଯିବା ଆବଶ୍ୟକ ନାହିଁ।
ଆକ୍ଚୁଆଲି ଖତରା ଆପଣ ଗଲା ପରେ କହିବେ ସେଇଟା ସବୁଠୁ, କିନ୍ତୁ ବହୁତ ଲୋକ କହୁଛନ୍ତି ଯାତ୍ରା ବୋଧେ ସବୁଠୁ ଝିଅମାନଙ୍କ ପାଇଁ ସେଫ୍।
ନା, ନିଜ ଉପରେ ଡିପେଣ୍ଡ କରେ, ସେଫ୍ ଆଉ ନିଜ ଉପରେ ଡିପେଣ୍ଡ କରେ।
ଏବେ ଆପଣ ଏବେ ଚେଞ୍ଜ ହେଲାଣି, ବର୍ତ୍ତମାନ ମ୍ୟାନେଜମେଣ୍ଟ ଏତେ ଷ୍ଟ୍ରଙ୍ଗ ହେଇଗଲାଣି। ଲେଡ଼ିଜ୍ ସାଇଡ଼୍ ପାଇଁ ମ୍ୟାନେଜର ଗୋଟେ ରହିଲେଣି, ଆଉ ତ କ୍ୟାସ୍ କାଉଣ୍ଟର ପାଇଁ ଜଣେ ଦୁଇ ଜଣ ରହିଲେଣି, ଆଉ ଆର୍ଟିଷ୍ଟ ପାଇଁ ଜଣେ ରହିଲେଣି, ଛଅଟା ସାତଟା ମ୍ୟାନେଜର ରହିଲେଣି ବର୍ତ୍ତମାନ
ନିଶ୍ଚିନ୍ତ।
ଓକେ, ନିଶ୍ଚୟ।
ପାର୍ଟିରେ।
ସୁଜାତା ଅଛନ୍ତି ଯାଜପୁର। Good morning.
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ?
ଆପଣଙ୍କୁ ମ୍ୟାରେଜ ବେଳେ ଘର ସପୋର୍ଟ କେମିତି କଲେ?
କ'ଣ ବୁଝିହେଲାନି?
ମ୍ୟାରେଜ ଯୋଉ ଜବ୍ କରିକି ତୁମକୁ ସପୋର୍ଟ କଲେ କେମିତି ଆପଣଙ୍କୁ?
ବୋଧେ ଜଷ୍ଟ କହୁଥିଲେ କି ମ୍ୟାରେଜ ପାଇଁ ଫ୍ୟାମିଲି ସପୋର୍ଟ କେମିତି ମିଳିଲା।
ସେ ତ ସେଇ ବିଷୟରେ ହିଁ କହୁଥିଲେ ଏବେ। ଫ୍ୟାମିଲି ସପୋର୍ଟ, ସେ ତ ଶାଶୁ ମାଙ୍କୁ ପଟେଇଲେ ଏବଂ ତାପରେ ଝିଅ ପଟିଗଲେ ଆପେ ଆପେ। ଆଉ
ଆଚ୍ଛା, ଆପଣଙ୍କ ଘରେ କିଛି ଅବଜେକ୍ସନ ହେଇଥିଲା କି ଯାତ୍ରା ଟଲିଉଡର କୌଣସି ଝିଅ?
ନା ମୋ ନା ନା ନା, ଯେହେତୁ ଘରେ କଳାକାର ସମସ୍ତେ ପ୍ରାୟ ବାପା କକା ଏମାନେ କଳାକାର, ସେମାନେ ଚାହାନ୍ତି ଯେ ସବୁବେଳେ ଯେ ଇଏ କଳାକାର ହଉ, ସମସ୍ତେ ଚାହୁଁଥିଲେ।
ହଁ ହଁ,
ଯାତ୍ରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆଉ ଗୋଟେ କଥା ଧରାଗଲା ଯେ ଯାତ୍ରା ଇଣ୍ଡଷ୍ଟ୍ରି ଆସିବା ପାଇଁ ବର୍ତ୍ତମାନ ମାଧ୍ୟମ ବର୍ତ୍ତମାନ ନିହାତି ଜରୁରୀ। ଆପଣ ଡାଇରେକ୍ଟ ଆସିପାରିବେନି, ବିନା ପାଠପଢ଼ା, ବିନା ଇଏରେ ବର୍ତ୍ତମାନ କେହି ବି ଏଣ୍ଟ୍ରି ନେବେନି। ତେଣୁ ମାଧ୍ୟମ ଗୋଟେ ଥିଲା। ତ ଘରେ ସମସ୍ତେ ଚାହୁଁଥିଲେ, ମୋର ମାମୁଁ, ମାଇଁ, ସାନ ଆଈ, ଏମାନେ ସମସ୍ତେ ପ୍ରାୟ ମୋତେ କହନ୍ତି ସବୁବେଳେ, କକା ଯାଆନ୍ତୁ।
ତ ଆପଣଙ୍କୁ ପୁରା ଫୁଲ୍ ସପୋର୍ଟ ଥିଲା।
ହଁ, ପୁରା ସପୋର୍ଟ ଥିଲେ।
ଓକେ, ସୁଭାଷ ଅଛନ୍ତି।
ସୁଭାଷ ଅଛନ୍ତି ନିମାପଡ଼ାରୁ।
Good morning.
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର, ପଚାରନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ମ୍ୟାଡ଼ାମ ଯୋଉ ଗୀତ ଗାଉଛନ୍ତି, ସେ ବହିରେ ଯାହା ଲେଖା ହେଇଛି ଏକ୍ଜାକ୍ଟଲି ସେୟା ଗାଉଛନ୍ତି ନା ସିଚୁଏସନକୁ ଦେଖି ସେ ମନକୁ କିଛି ଗାଇଥାନ୍ତି?
ନାଇଁ,
ତାପରେ ଦ୍ୱିତୀୟ ପ୍ରଶ୍ନ,
ଆଜ୍ଞା,
ଆଜ୍ଞା।
ବିଭିନ୍ନ ମ୍ୟୁଜିକ ଚ୍ୟାନେଲରେ ଯେମିତି ଫିଲ୍ମ ଗୀତ ବା ଆଲବମ ଗୀତ ଗୁଡାକ ରାଙ୍କିଙ୍ଗ କରାହଉଛି, ମ୍ୟାଡ଼ାମ ଚାହିଁଛନ୍ତି କି ଯେ ଆମର ଯାତ୍ରା ଗୀତ ଗୁଡାକ ଏଇଭଳି ଟାଇମ ଟୁ ଟାଇମ ରାଙ୍କିଙ୍ଗ ହେଉ ବୋଲି?
ନିଶ୍ଚୟ, ଆମେ ତ ଚାହିଁବୁ।
ହେବା କଥା ବି, ଆମେ ତ ଚାହିଁଛୁ କି ହଉ ବୋଲି। ଆମେ ବି
ବହୁତ ପପୁଲାର ଗୀତ ଅଛି ଯୋଉଟା କି ଲୋକ ଆଜି ବି ମନେ ପକାନ୍ତି।
ନିଶ୍ଚିନ୍ତ।
କ'ଣ କହିବେ, ଗୀତ ଚେଞ୍ଜ କରନ୍ତି କିଛି?
କଣ ଉତ୍ତର ଦେବେ?
ନାଇଁ, ସେମିତି କିଛି ଚେଞ୍ଜ କରିହୁଏନି। ଚେଞ୍ଜ କରିହୁଏ ବେଳେବେଳେ। ଆମର ଗୋଟେ ମାହୋଲ ଥାଏ ଛୁଟି ସମୟ, ଛୁଟି ସମୟରେ ଗୋଟେ ମାନେ ଅଲଗା ମାହୋଲ ଥାଏ।
ଓକେ,
ସେ ଛୁଟି ସମୟରେ ଆମେ କିଛି ବି ନିଜ ମନରୁ କରିପାରୁ, କହିକିରି କଳାକାରମାନଙ୍କୁ ଯେ ଅପା ଏଇ ଗୀତଟା ଏଇ ଜାଗାରେ ଅଛି, ମୁଁ ଏଇ ଗୀତଟା ଗାଇପାରିବି। ଠିକ୍ ଅଛି, ଗାଇଦେ, ମୁଁ ବି ଆକ୍ଟିଂ ସେଇଭଳିଆ କରିଦେବି। ସେଇଭଳିଆ ମାହୋଲରେ ହେଇପାରିବ, କିନ୍ତୁ ସବୁ ଜାଗାରେ ହେଇପାରିବନି।
ସବୁ ଜାଗାରେ ନାହିଁ, ଯାହା ଲେଖା ହେଇଥାଏ ସେଇ ଗୀତକୁ ହିଁ ଆପଣ ଗାଇଥାନ୍ତି।
ନିଶ୍ଚିନ୍ତ ଆଜ୍ଞା,
ଓକେ, ଗୀତ ଗାଇବା କଥା ଯେତେବେଳେ ଉଠିଲାଣି, ଆପଣ ଗୋଟେ ଗୀତ ଗାଆନ୍ତି ମଞ୍ଚ ଉପରେ, ଉରି ଉରି ବାବା, ମେଲୋଡି ସମୟରେ ଗାଆନ୍ତି।
ନିଶ୍ଚୟ ଆଜ୍ଞା,
ବଟ୍ ଗାଇଲା ଭିତରେ ଏବେଠୁ ଉଡ଼ିକି ଯିବେନି, ବସିକି ଗାଇବେ।
ଉଷା ଉତ୍ତପଙ୍କର ଗୋଟେ ହାଇ ପିଚ୍ ଗୀତ ଆପଣ ଗାଆନ୍ତି ଏବଂ ସେ ଗୀତଟା ମନେ ଅଛି?
ନିଶ୍ଚିନ୍ତ ମନେ ଅଛି, ଯାହା ବି ଟିକେ ମନେ ନାହିଁ
ହଁ, ନିଶ୍ଚୟ।
ଆଜ୍ଞା, ଯଦି ଲିରିକ୍ସ ଅଛି ତାହେଲେ ଲିରିକ୍ସ ଦେଇ ଗାଆନ୍ତୁ, ଆମେ ତାର ମ୍ୟୁଜିକଟା ବଜାଉଛୁ, ପ୍ଲିଜ।
ଆଜ୍ଞା। प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है जो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा, उरी उरी बाबा, उरी उरी बाबा, उरी उरी बाबा बाबा। प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है जो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा।
ବିଲକୁଲ, ବହୁତ ହି ବଢ଼ିଆ ସୁନ୍ଦର ଗୀତ, ବଟ୍ ଫୁଲ୍ ଗୀତ ଶୁଣିବା ପାଇଁ ଆପଣଙ୍କୁ ପେଣ୍ଡେଲକୁ ଯିବାକୁ ପଡ଼ିବ। ଏଠି ସବୁ ଗୀତ ଆମେ ଶୁଣେଇବୁନି।
ବିଲକୁଲ, ବହୁତ ଲମ୍ବା ମ୍ୟୁଜିକ୍ ଥିଲା, ତେଣୁ ମ୍ୟୁଜିକକୁ ଆପଣମାନେ ଏନ୍ଜୟ କଲେ।
ହଁ।
Thank you very much.
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों। मौत ना आए तेरी याद सताए, लंबी जुदाई, चार दनादा यार यो रब्बा, जुदाई उस पे जाने मेरे, उस पे ये जाने मेरे याद ना आए है लंबी जुदाई शारदा नादा।
ବହୁତ ହି ବହୁତ ହି ସୁନ୍ଦର। Show ହଁ, ଏଇଟା ଆପଣ ସମସ୍ତଙ୍କର ଥିବ।
One of my favourite song.
ଏପଟ ସେପଟ ଟିକେ ହେଇଯାଉଛି, ଟିକେ ଜଣା ପଡୁନି।
ନିଶ୍ଚିତ ମ୍ୟୁଜିକ୍ ଟିକେ ଏପଟ ସେପଟ ହେଉଛି। ଯଦି ଲାଇଭ୍ ବ୍ୟାଣ୍ଡ ଥାନ୍ତା, ତାହେଲେ ଆଉ ଟିକେ ଅଲଗା ପ୍ରକାର ହେଇଥାନ୍ତା।
ନିଶ୍ଚିତ।
ଲାଇଭ୍ ବ୍ୟାଣ୍ଡରେ ଗାଇବାର ସବୁବେଳେ ସୁଯୋଗ ମିଳେ ତାଙ୍କୁ। ଏବଂ ତେବେ ଅନୁପମା, ଗୀତ ଗାଇବା କଥା ଠିକ ଅଛି, କିନ୍ତୁ ଆମେ ଦେଖୁ ଯାତ୍ରାର ବହୁତ ଜଣ ଉପସ୍ଥାପକ ଉପସ୍ଥାପିକା ମାନେ ହିନ୍ଦୀ କହିଲା ବେଳେ ଧରା ପଡ଼ିଯାନ୍ତି, ଟିକେ ବଙ୍କା ହିନ୍ଦୀ କୁହନ୍ତି, ଜଣା ପଡ଼େ କି ଆପଣଙ୍କୁ ହିନ୍ଦୀ ଆସେ ନାହିଁ।
ନିଶ୍ଚିତ।
ମାନେ ସେଇଟାକୁ କେମିତି ଦେଖନ୍ତି ଜଣେ ଉପସ୍ଥାପିକା ଭାବରେ?
ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି ଉପସ୍ଥାପିକା ଅଛନ୍ତି, ମୋତେ ଲାଗେ ଯେ ନିହାତି କମ୍ରେ ଯେଉଁ ହିନ୍ଦୀ କହିଲା ବେଳେ ତାଙ୍କର ନିଶ୍ଚିତ ମାନେ ସାକ୍ଷରତା ଯୋଗ୍ୟତା ଯେତିକି।
ପ୍ରନାଉନ୍ସିଏସନ୍ ଟିକେ ଏପଟ ସେପଟ
ପ୍ରନାଉନ୍ସିଏସନ ଧରା ପଡ଼େ, ତାହେଲେ କାହିଁକି ସେଠି ଯଦି ପ୍ରନାଉନ୍ସିଏସନ ଧରା ପଡ଼େ, ସେମାନେ ହିନ୍ଦୀ କାହିଁକି କୁହନ୍ତି?
ନିଶ୍ଚିତ।
ନାଇଁ, ହିନ୍ଦୀ ଯେହେତୁ ନା ନା, କିଛି ଲୋକ ଅଛନ୍ତି ଯେ କି ସେ ଦର୍ଶକ ଅଛନ୍ତି କେବଳ ଓଡ଼ିଆକୁ ହିଁ ଭଲ ପାଆନ୍ତିନି, ସେମାନେ ହିନ୍ଦୀକି ଭଲ ପାଆନ୍ତି, ବଙ୍ଗଳାକୁ
ବିନା ହିନ୍ଦୀରେ କ'ଣ କହିହେବନି?
ନାଇଁ, ହିନ୍ଦୀରେ ବେଶୀ ନଖରାମି ଥାଏ, ନଖରାମି
ଭଲ ପାଆନ୍ତି। ହଁ,
ଆଚ୍ଛା,
ସେ ଯୋଉ
ସାଇରୀ ଗୁଡ଼ାକ।
ସାଇରୀ
ସାଇରୀ ଶୁଣିବା ପାଇଁ
ନିଶ୍ଚିନ୍ତ
ଗୁଡ଼ାକ ଅଧିକା ଥାଏ।
ହିଁ ବହୁତ ଲୋକ କେବଳ ଆସିଥାନ୍ତି,
ତାହେଲେ କ'ଣ ହିନ୍ଦୀକୁ ସେମାନେ କ'ଣ ଭଲ ଭାବେ ଶିଖିପାରିବେନି?
ନିଶ୍ଚିନ୍ତ ନିଶ୍ଚିତ ନିଶ୍ଚିନ୍ତ, ଚାହିଁଲେ ଶିଖିପାରିବେ।
ତାହେଲେ ଶିଖୁନାହାନ୍ତି କ'ଣ ପାଇଁ?
କ'ଣ ପାଇଁ ଶିଖୁନାହାନ୍ତି ସେ ତାପରେ ନିଜ ଉପରେ ଡିପେଣ୍ଡ କରେ। ହିନ୍ଦୀ ସେମାନେ କହିକି ଏମିତି ଚଳେଇ ଦେଉଛନ୍ତି, ସେଇଠି କହିଦେବେ ନା ଗୋଟେ ଗୋଟେ ୱାର୍ଡ଼ ଯେଉଁଟା ଥିବ, ଯେଉଁଟା ମ୍ୟାଚିଂ କରୁଥିବ, ମାନେ ଯେଉଁଟା ମାନେ ଛିଞ୍ଚତରା ବୋବାଲିଆ ପିଲାମାନେ ବସିଥିବେ ସେଇମାନଙ୍କୁ କହିବା ପାଇଁ, ତ ଗୋଟେ ଗୋଟେ ୱାର୍ଡ଼ ଥିଲେ ସେମାନେ ବୁଝିଯିବେ, ହାଉଲିଂ କରିଦେବେ, ସରିଲା।
ବେଳେବେଳେ ମଞ୍ଚ ତଳେ ମଧ୍ୟ ଅଶ୍ଳୀଳ ଇଙ୍ଗିତ ମଧ୍ୟ ହୁଏ ଆପଣମାନଙ୍କୁ,
ଝିଅମାନଙ୍କୁ ସ୍ପେଶାଲି।
ସ୍ପେଶିଆଲି ଝିଅମାନଙ୍କୁ, ଉପସ୍ଥାପିକାମାନଙ୍କୁ
ଉପସ୍ଥାପିକା ମାନଙ୍କୁ କଷ୍ଟ ଲାଗେନି?
ନା, ତାକୁ କେମିତି ଦେଖନ୍ତି?
କଷ୍ଟ ଲାଗେନି, ବହୁତ ଭଲ ଲାଗେ,
କଟପଡ଼ା
ଅଶ୍ଳୀଳ ଇଙ୍ଗିତ ଆପଣମାନଙ୍କୁ ଭଲ ଲାଗେ?
ଭଲ ଲାଗେ। କାହିଁକିନା କମେଣ୍ଟ କଲେ ହିଁ ଆମେ ତାଙ୍କୁ କିଛି କହିବା ପାଇଁ ସେମିତି ସପୋର୍ଟ ପାଇବୁ।
କିନ୍ତୁ କମେଣ୍ଟଟା ଖାଲି ଖରାପ ୱେରେ କାହିଁ କହିଲେ ହବ କି?
ନାଇଁ, ଖରାପ କହିଲେ ହେବନି, ଭଲରେ ସେମାନେ ଭଲରେ କମେଣ୍ଟ ମାରନ୍ତି, ଖରାପରେ ମାରନ୍ତି, କିନ୍ତୁ ଆମେ ସବୁ ଯାକ ଭଲ ହିଁ ନେଉ, ଗ୍ରହଣ କରିଦେଉ।
ଭଲ ୱେରେ କମେଣ୍ଟ ବି ତ ମରା ଯାଇପାରିବ।
କାହିଁକିନା ଖରାପ ତାଙ୍କର ଆମେ ଧରୁନି, କାହିଁକିନା ଖରାପ ଧରିଲେ ଆମେ ସେଠି କରିପାରିବୁନି ପ୍ରୋଗ୍ରାମ। ତାଙ୍କର ସବୁ ଗାଳିକୁ ଭଲ, ଭଲକୁ ଭଲ
ଜଣେ ହଜବେଣ୍ଡ ଭାବରେ ଯେତେବେଳେ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ହଉଥାଏ, ସେଟା ଆପଣଙ୍କୁ କଷ୍ଟ ଦିଏ ନା ଦିଏନି?
ତ ରିସେଣ୍ଟ ଯେଉଁ ଆମର କଟପଡ଼ା ସାଇଡ଼୍ରେ ପଡ଼ିଥିଲା ପ୍ରୋଗ୍ରାମ୍, ସେତେବେଳେ ଜଣେ ପେଣ୍ଡାଲ କହୁଥିବା ବେଳେ ଜଷ୍ଟ ଜଣେ ଗୋଟେ ବାଦାମଟେ ଖାମ୍ପୁଡ଼ି ଦେଲେ। ତ ମୁଁ ଯେହେତୁ ମୁଁ ସେତେବେଳେ ମୋ ଉପରେ ଡିପେଣ୍ଡ ହୁଏ ଯେ ସବୁ କେସ୍ଠୁ ଆରମ୍ଭ କରି ଡିପେଣ୍ଡ, ମୋର ଯେ ବାବୁ ଅଛନ୍ତି ଓଡ଼ିଶାର ଆଦର୍ଶ ଯେଉଁ ପରିଚାଳକ ବାବୁ ହେଉଛନ୍ତି ଆମର ପ୍ରତାପ କୁମାର ଦାସ, ପାର୍ବତୀ ଗଣନାଟ୍ୟର ଯିଏ ଏବେ ଅଛନ୍ତି, ସେ ପ୍ରାୟତଃ ଦାୟିତ୍ୱ ମୋତେ ଟିକେ ଅଧିକା ଦିଅନ୍ତି।
ଫୋପାଡ଼ି ଦେଲେ ପରିଚୟ।
ତ ମୁଁ ସେଠୁ କେସ୍ ନେଇକି ଆସିଲା ବେଳେ ତ ହଠାତ୍ ସେଠି ହାଉଲିଂ ହେଇଗଲା, ମାନେ ଯେଉଁ ଲୋକ ସବୁ ଛିଡ଼ା ହେଇ ପଡ଼ିଲେ, ସେ ଲୋକକୁ ସମସ୍ତେ ଧରିକି ବାଡ଼ଉଥାନ୍ତି। ତ ଇଏ କିନ୍ତୁ ସେଠି ଆଙ୍କ ଢଙ୍ଗରେ ଖାଲି ଯେ ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେ କିଛି କହିବା ସେ କଥା ନୁହେଁ, ତାଙ୍କୁ କମେଣ୍ଟ ମାରିଲା ଭଳିଆ ବି ସେମିତି କିଛି କଥା ଅଛି ଯେ କଥା ଅଛି ତ ଇଏ କହୁଥାନ୍ତି।
ତାଙ୍କୁ ବାଟକୁ ଆଣିବା ପାଇଁ ବି ସେମିତି କିଛି କଥା କହିବେ।
କିନ୍ତୁ ମୁଁ ସଡ଼ନ୍ ଜାଣିପାରିଲିନି ଯେ ଘଟଣା କ'ଣ, କାହିଁକି। ତ ମୁଁ ସେତେବେଳେ ଭିତରକୁ ଯିବି ନା ଏଠି ବାହିରେ ସମ୍ଭାଳିବି, କିନ୍ତୁ ମୁଁ ନିଜକୁ ନିଜେ, ମୋର ସେ ବାବୁ ମୋତେ ସବୁବେଳେ ଗୋଟେ କଥା କହିଛନ୍ତି ଯେ ନିଜକୁ ପରିସ୍ଥିତି ଭିତରେ ତୁମେ ଆଗେ ନିୟନ୍ତ୍ରଣ ରଖିବ। ଦର୍ଶକ ତ ସେମାନେ ତ ଯାହା କହିବେ ନା, କିନ୍ତୁ ମୁଁ ଦେଖିଲି ଆଉ ସେ ପ୍ୟାଣ୍ଡେଲ ଉପରେ ଯାଇକି ଛିଡ଼ା ହେଇକି ସାଇଡ଼୍ରେ ଦେଖିଲି ଯେ ସେ ଲୋକକୁ ସେମାନେ ପିଟୁଛନ୍ତି। ତାର ଗୋଟିଏ ଭୁଲ ଥିଲା, ସେ କଥାକୁ ନେଇକି ଗୋଟେ ବାଦାମଟେ ଖାମ୍ପୁଡ଼ି ଦେଲା। ଆଉ ନିଜ ଯେହେତୁ ଇଣ୍ଡଷ୍ଟ୍ରିକୁ ଆସିଛି, ଏମିତି ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ସଲ୍ଭ କରିବା ପାଇଁ ପଡ଼ିବ।
ଓକେ, ବିଲକୁଲ।
ହଁ ହଁ, ନିଶ୍ଚିତ ନିଶ୍ଚିତ।
ତାକୁ ସର୍ଟ ଆଉଟ୍ ବି କରିବାକୁ ପଡ଼ିବ।
ଝିଆରୀ, ହ୍ୟାଲୋ ଝିଆରୀ,
ଆଜ୍ଞା। ଆଜ୍ଞା।
ଆଜି ପୁରା ଓଡ଼ିଶାରେ ଝିଆରୀ ହେଇଗଲେ ଆପଣ।
ଆଜ୍ଞା।
ଆଚ୍ଛା, ଆପଣ କାହା ଝିଆରୀ?
ମୁଁ ସୀମା ଦେଇ, ଅନୁପମା ଦେବୀଙ୍କ ଝିଆରୀ।
ଅନୁପମାଙ୍କର
ଅନୁପମାଙ୍କ ଝିଆରୀ ନମିତା।
ଆଜ୍ଞା।
ନମିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। ମୁଁ +2 ସେକେଣ୍ଡ ଇୟର ପଢୁଛି।
ଆଚ୍ଛା, ଆପଣ ବି ଗୀତ ଗାଆନ୍ତି?
ଏମିତି।
ସେମିତି
ମାନେ ଇଏ ଆପଣଙ୍କ ମାଉସୀ ହେବେ ନା ପିଇସି ହେବେ ନା କଣ ହେବେ?
ପିଇସି ହେବେ।
ପିଇସି ହେବେ। ତାହେଲେ ନାନୀଙ୍କଠୁ କେବେ ଗୀତ ଶିଖିଛନ୍ତି?
ଆଜ୍ଞା।
ନାନୀ, ମତେ ଟିକେ ଗୀତ ଶିଖେଇ ଦିଅ କହିକି
କ'ଣ ପଚାରିବେ?
କଣ ପଚାରିବି?
କିଛି ପଚାରିବେ?
କଣ ପଚାରିବି? ରଶ୍ମି ପଚାରେ, ରଶ୍ମି ଭାଇ କେମିତି ମତେ ମୋ ଦିଦିକୁ।
ଆପଣଙ୍କ କଥା କି ଶୁଭୁନି ନମିତା।
Thank you ଫୋନ୍ କରିଥିଲେ।
ଛାଡ଼।
ତେବେ ନିଶ୍ଚିତ ଆମେ ତ ଗୀତ ଶୁଣୁଛନ୍ତି, ଯେହେତୁ ସମୟ ସରି ସରି ଯାଉଛି, ଦର୍ଶକମାନେ ବି ବହୁତ ସାରା ଗୀତ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଥିବେ। ଗୋଟେ ଯାତ୍ରା ଗୀତ ଟିକେ କ'ଣ ଟିକେ ଗୁଣଗୁଣେଇବେନି?
ଯାତ୍ରା ଗୀତ ବହୁତ ଗାଇଲାଣି ମୁଁ 7 ବର୍ଷ ଭିତରେ। ମୁଁ ପ୍ରାୟ 3ଟା ପାର୍ଟି ହେଇଗଲା। 3ଟା ପାର୍ଟିରେ ପ୍ରତି ବର୍ଷ 4ଟା ଲେଖାଁ ନାଟକ ନୂଆ ହୁଏ। 4ଟା ଲେଖାଁ ନାଟକରେ ମୋର ନିଶ୍ଚିତ ଭାବରେ
ଆଉ ପ୍ରତ୍ୟେକ ନାଟକରେ 4-5ଟି ଗୀତ,
4ଟା 5ଟା ଗୀତ ହେଲେ ମୋର ନିଶ୍ଚିତ ଭାବେ 2ଟା ପଡ଼ିଥାଏ।
2ଟା ପଡ଼ିଥିବ। ଏବେ ଗୋଟେ କ'ଣ ଗୋଟେ ଯାତ୍ରା ଗୀତ ଗୋଟେ ଗୁଣଗୁଣାନ୍ତୁ।
ନିଶ୍ଚୟ। ବାଘା ଯତୀନର ଗୋଟେ ଗୀତ ହେଇଥିଲା ଆମର ନାଟକ, ଆୱାର୍ଡ଼ ପ୍ରାପ୍ତ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚି, ତ ସେ ନାଟକର ଗୀତ ଲଭ୍ ସଙ୍ଗ। ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା ଚୁନା ସୁନା ଝରା ସ୍ୱପ୍ନ ତୋର, ମିଠା ମିଠା ଭାରି ମିଠା ପ୍ରେମ ତୋର, ଚୁନା ଚୁନା ସୁନା ଝରା ସ୍ୱପ୍ନ ତୋର, ତୁ ଏମିତି ଦେଖା ହେଲୁ ମନକୁ ମୋ ଚୋରି କଲୁ, ତୁ ଏମିତି ଦେଖା ହେଲୁ ମନକୁ ମୋ ଚୋରି କଲୁ, ରହିପାରୁନାହିଁ ତତେ ମୁଁ ଛାଡ଼ି, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଓ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଚ୍ଛା, ସବୁବେଳେ ଶାନ୍ତ ରୁହନ୍ତି ରଶ୍ମି ନା ରାଗନ୍ତି ବି ଅନୁ କେବେ? ସେ ଏତେ ଶାନ୍ତଶିଷ୍ଟ ଯୋଉ ଅଛନ୍ତି।
ଅନୁ ବହୁତ ଜିଦିଆ,
ବହୁତ ଜିଦି।
ମାନେ ବହୁତ ଜିଦିଆ।
ଟିଙ୍ଗା ବହୁତ
ହଁ,
ଆଚ୍ଛା, ବହୁତ ବହୁତ ଜିଦିରେ କେତେବେଳେ ରାଗିଛନ୍ତି, ଭାଙ୍ଗି ଦେଇଛନ୍ତି କିଛି, ମନେଇବାକୁ ଆପଣଙ୍କୁ ବହୁତ କଷ୍ଟ ଲାଗିଛି?
କଷ୍ଟ ଆଜ୍ଞା, ବିଶ୍ୱାସ କରନ୍ତୁନି।
ଦେଢ଼ ବର୍ଷ ଲାଗିଗଲା ବାହା ବାହା।
ହଁ, 1.5 ବର୍ଷ ଭିତରେ ଅନେକ ପଇସା ବି ଖର୍ଚ୍ଚ ହେଇଛି, ଯେ କି ୟାକୁ ତାକୁ ଏ ସିଏ ଭାଇ ପାଟିକି ଏଣ୍ଟ୍ରି ଆଙ୍କ ପାଖକୁ ଯିବା ପାଇଁ ବହୁତ ଖର୍ଚ୍ଚାନ୍ତ ବି ହେବା ପାଇଁ ପଡ଼ିଛି।
ଆଚ୍ଛା, ଏଇ କଥାଟା ଆପଣ କେତେବେଳେ କହିଛନ୍ତି, ତମ ପାଇଁ ଏତିକି ଟଙ୍କା ଖର୍ଚ୍ଚ କଲି ଜାଣିଛ?
ସବୁ ଦବ ତମେ।
ନା କହନ୍ତି ଯେ ମୁଁ ଏତେ କଷ୍ଟ କରିକିରି, ଯେତେବେଳେ ମୁଁ ଜିଦି କରେ, ଗୋଟେ ଗୋଟେ କଥାରେ ଜିଦି କରିଦିଏ ସବୁ
ନା,
କିଏ, ଆପଣ ନା ସିଏ?
ମୁଁ କରେ।
ଦି ଜଣ ଭିତରୁ କିଏ ବେଶୀ ଜିଦିଆ?
ମୁଁ ବେଶୀ ଜିଦି ହେବି ବୋଧେ।
ହଁ,
ଆଚ୍ଛା, ବାହାଘର ପୂର୍ବରୁ ସିଏ ଆପଣଙ୍କୁ ବହୁତ ଥର I love you କହିଥିବେ, ବାହାଘର ପରେ କେତେ ଥର କହୁଛନ୍ତି?
ବାହାଘର ପରେ ଭାଲେଣ୍ଟାଇନ୍ ଡେ ଗଲା, ଗୋଟେ ଗୋଲାପ ଫୁଲ ବି ୱିଶ୍ କଲେନି।
ଇସ୍
ଦେଖୁଛ
ଶୁଣନ୍ତୁ, ମୁଁ ଯେହେତୁ
ଇସ୍,
ଦେଖୁଛ, ଏଇଟା ଗୋଟେ କଥା
ନା, ଆକ୍ଚୁଆଲି ସେଇଟା ସେ ଜାଣିନାହାନ୍ତି।
କଣ ଦେଢ ବର୍ଷ ହେଲା?
ସେ ଗୋଟେ କଥା ସବୁବେଳେ ଏଇ ସବୁବେଳେ ଜିଦି ଆଉ ହେଉଛି କ'ଣ ବୁଝନ୍ତିନି ଜିନିଷଟା। ଯେହେତୁ ଆମେ ଇଣ୍ଡଷ୍ଟ୍ରିରେ ଆସିଛୁ, ତ ମୋତେ ବାବୁ ଦେଇଛନ୍ତି ମାନେ କାମ ମୋତେ ହିଁ କରିବା ପାଇଁ ପଡ଼ିବ ପ୍ରଥମେ। ତ ମୁଁ କାମଟାକୁ ଆଗରେ ଦେଖେ।
ସେ କାମ ଭିତରେ ମୋ କଥା ଭୁଲିଗଲେ।
ମୁଁ ଭୁଲିଯାଏ, ମାନେ ମନେ ଥିବ କିନ୍ତୁ ସେ ଗୋଲାପ ଫୁଲଟା ଯେଉଁଦିନ ଦେବା ଦରକାର ସେଦିନ ତା ପରଦିନ ମୁଁ ଦେଇଛି, ପରଦିନ
ନାଇଁ, ମାନେ ତା ପରଦିନ ଦେଇଛି ନାଇଁ, ସେଇଦିନ
ସକାଳେ ଦେଇଛନ୍ତି।
ଦେଇଛି ସକାଳେ।
ଅନ୍ୟ କାହାକୁ ଦେଇ ଦେଇଥିବେ ଯଦି।
ନା, ଯେହେତୁ ମୁଁ କାମରେ ବ୍ୟସ୍ତତା ରୁହେ।
ଅନୁପମା, ଏମିତି କେତେବେଳେ ହେଇଛି?
ନା, ସେମିତି କେବେ ବି ହେଇନି। ଆଉ ତାଙ୍କର ମୋର ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେମିତି ହବନି।
ସବୁ ଝିଅଙ୍କର ଯେମିତି ଚେକିଂ କରିବା ଅଭ୍ୟାସ ଥାଏ, ଆପଣ ମୋବାଇଲ ଚେକ୍ କରନ୍ତି କାହାକୁ ହ୍ୱାଟ୍ସଆପରେ ଚାଟ୍ କରୁଛନ୍ତି?
ଆମ ଦି ଜଣଙ୍କର ଗୋଟେ ମୋବାଇଲ।
ଗୋଟିଏ ମୋବାଇଲ।
ଆଚ୍ଛା।
ଆଉ
ଗୋଟିଏ ମୋବାଇଲ?
ଆଜ୍ଞା।
ଏବେ ଫାଇନାଲ ଏବେ ଗୋଟେ ଏଇଟା ଆଣିଛୁ କିପ୍ୟାଡ୍।
ଓକେ,
ଏବେ ପରିସ୍ଥିତି ଟିକେ ଅଲଗା ହେଲା ଯେ ମୋତେ ପାର୍ଟି ପାଖରେ ବହୁତ ସମୟ ଦେବା ପାଇଁ ପଡ଼ୁଛି, ଆଉ ତାପରେ ମୋବାଇଲ ନା
ବାହାରେ ରହିବାକୁ ପଡ଼ିବ।
ଆଚ୍ଛା, କେତେ ବର୍ଷ ପରେ ବିବାହ, କେତେ ବର୍ଷ ହେଲାଣି?
ଗୋଟେ ଛୋଟ। ବିବାହ 3 ବର୍ଷ ପରେ ଆମେ ବିବାହ କଲୁ।
ମାନେ
ଲଭ୍ 3 ବର୍ଷ
ହଁ
ମାନେ ଏଇ ଦେଢ ବର୍ଷ ଆଗ ନାଇଁ, ଦେଢ ବର୍ଷ ଆପଣ ଲାଗିଗଲା
ଆଗେ ପ୍ରେମ 3 ବର୍ଷ,
କଥାବାର୍ତ୍ତା ଆଉ।
ମନେଇବା ପାଇଁ
ଆଜ୍ଞା।
ହଁ, ପୁଣି 1.5 ବର୍ଷ ତାଙ୍କ ଫ୍ୟାମିଲି ସହିତ ମୁଁ ମାନେ ଟିକେ କଣ୍ଟିନ୍ୟୁ କଥାବାର୍ତ୍ତା ହେବା ପାଇଁ ପୁଣି ଲାଗିଲା 1.5 ବର୍ଷ, ତାପରେ ବିବାହଘର ହେଲା।
ବିବାହ ହେଲା। ତ ବିବାହକୁ ତାହେଲେ କେତେ ଆମେ ଧରିନବା?
ଏଇଟା ଆମର ବର୍ଷେ ପୁରିଯିବ ଜୁନକୁ।
ବର୍ଷେ ପୁରିଯିବ।
ହଁ, ଜୁନ 24ରେ ହେଇଥିଲା।
ବର୍ଷେ ପର୍ଯ୍ୟନ୍ତ ଗୋଟିଏ ମୋବାଇଲରେ ଚଳଉଥିଲେ।
ହଁ, ଚାଲିଛି।
କ୍ୟା ବାତ ହେ।
ବାह।
ନମସ୍କାର ମାଉସୀ,
ହ୍ୟାଲୋ।
ଟିଭିର ଭଲ୍ୟୁମ ମ୍ୟୁଟ ରଖନ୍ତୁ ମାଉସୀ।
ହ୍ୟାଲୋ।
ଆଜ୍ଞା,
ଡଲି ମ୍ୟାଡାମ
ଆଜ୍ଞା।
ନମସ୍କାର।
ନମସ୍କାର।
ଆପଣଙ୍କ ମା ବୋଧେ?
ଅନୁପମାଙ୍କ ମମି ଆପଣ?
ଆଜ୍ଞା।
ସିଏ ଜିଦିଆ ଯୋଉ କଥା କହିଲେ, ସତରେ ଜିଦିଆ?
କ'ଣ କହିଲେ?
ସିଏ ଜିଦିଆ ବୋଲି କହିଲେ। ଆପଣ ଟିଭିର ଭଲ୍ୟୁମଟାକୁ ମ୍ୟୁଟ କରନ୍ତୁ, ପୁରା ସାଉଣ୍ଡ କମେଇ ଦିଅନ୍ତୁ।
ହଁ ଆଜ୍ଞା, କମେଇଲି।
ଆଜ୍ଞା।
ଆପଣଙ୍କ ଝିଅ ଜିଦିଆ ସତରେ?
ମୋ ଝିଅ?
ହଁ।
ମୋ ଝିଅ ଏମିତି ଜିଦିଆ ବୋଲି ଆଉ କହିବାର କଥା ନାହିଁ।
କଣ ସବୁ ଜିଦି କାମ କରିଛନ୍ତି କହିଲେ?
ଜିଦି କାମ ତାର ଗୋଟିଏ, ଇଏ କଳାକାର।
ଆଚ୍ଛା, ଏଇଥିପାଇଁ ଜିଦି।
ଆଜ୍ଞା।
ଆଉ ଜୋଇଁ?
ଜୋଇଁ ତ ମୋର ଜିଦିଆ, ସେ ତ ଉଡେଇ ନେଇ ଚାଲିଗଲେ ବାଲେଶ୍ୱର, ମୋର ପୁଅ ପାଖରୁ ଉଡେଇ ନେଇ ଚାଲିଗଲେ ବୋଲି କହୁଛନ୍ତି, ଆଉ ମୁଁ ଆଉ କହିବି କଣ? କେମିତି ମୋ ଝିଅକୁ ପଟେଇ ମତେ ପଟେଇ ନେଇ ଚାଲିଗଲେ ଏତେ ବାଟ, ମୋର ଭଲ ଝିଅଟାକୁ ନେଇ ଏତେ ବାଟ ଗଲେ, ମୁଁ କେତେ ବର୍ଷରେ ଥରେ ଦେଖିବି।
ଗଲା।
ସେଇଥିପାଇଁ ଦୂର ପାହାଡ଼ ସୁନ୍ଦର, ଦୂର ଜଇଁ ସୁନ୍ଦର।
ଆଚ୍ଛା, ଇଏ ଯୋଉ ଅନୁପମା କାନମୋଡ଼ା ଖାଇଛନ୍ତି ଆପଣଙ୍କଠାରୁ?
ହଁ।
କାନ ନ ଖାଇଲେ ଆଉ ହବ କେମିତି?
କାନ ମୋଡ଼ା ନାଇଁ, ମାଡ଼ କୋଉଥିରେ କୋଉଥିରେ ଖାଇନାହାନ୍ତି କୁହନ୍ତୁ।
ମାନେ କୋଉଥିରେ କୋଉଥିରେ ସବୁ ମାଡ଼ ଦେଇଛନ୍ତି ଆପଣ କହିଲେ?
ଦେଇଛି ଏଇ କଳାକାରକୁ ବାପା ମୁଁ ଭାରି ଡରୁଥିଲି, କାହିଁକି ନା ଝିଅ ପିଲାଟେ ମୁଁ ବାହାରକୁ ଛାଡ଼ିବି ନାହିଁ, ଏଇଥିପାଇଁ ମୁଁ ଡରିକିରି ତାକୁ କାନମୋଡ଼ା ବେଳେ ବେଳେ ଦିଏ।
ହୁଁ ହୁଁ
ନା ତୁ ମୁଁ ଝିଅଟା ଝିଅ ଗଲଣି ଅନ୍ତି ମଞ୍ଚ ମଣ୍ଡଳରୁ ବାହାରିକି ଆଇଲଣି, ତୁ କଣ ମତେ ଛାଡ଼ିବୁନି ବାହାରକୁ?
ଆଚ୍ଛା,
ମୁଁ ଯିବି ବାହାରକୁ। ତୁ ମୁଁ ଯଦି ଘରେ ରହିବି ତୁ ମତେ ଭଲରେ ରଖିପାରିବୁ? ମୁଁ ବଦନାମୀ ହେଇପାରିବି ନାହିଁ? ମୁଁ ବାହାରକୁ ଯିବି, ଯିବି ମାନେ ଯିବି, ତୁ ମୋ ପାଇଁ ଚିନ୍ତା କରନି। ମୁଁ
ଓକେ।
ସତ କଥା।
ଏମିତି କିଛି କାମ କରିବିନି ତୁ ସେଥିରେ ଦୁଃଖ ପାଇବୁ। ଆଜି ଠାକୁରଙ୍କ ବରାଦରେ ଏମିତି କିଛି କାମ କଲା, ମୁଁ ସେଠିକି ଯାଇ ଭଲ ମନ୍ଦ କରି ମୋ ମନ ଆତ୍ମା ବୁଝିଲା ପରେ ଯାଇକି ତାକୁ ବିବାହ କଲି।
ଇଏ ଗୋଟିଏ ଝିଅ ନା ଆଉ ଭାଇ ଭଉଣୀ ମାନେ ୟାଙ୍କର ଅନୁପମାଙ୍କର ଆଉ?
ଯା।
ଓକେ, ଇଏ ଗୋଟିଏ ଝିଅ ଆପଣଙ୍କର ନା ଆଉ ଅଛନ୍ତି?
ମୋର 3 ଝିଅ ଗୋଟେ ପୁଅ।
ଓକେ, ଇଏ କେତେ ନମ୍ବର?
ଇଏ ମୋର ସବା ସାନ କୋରପଛା ଝିଅଟା ମୋର ଇଏ ଆଉ।
ଓହୋ,
ଗେହ୍ଲେଇ ଝିଅ ନା।
ଆଜ୍ଞା
ଆଚ୍ଛା, ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ, ଯାତ୍ରାରେ ଯୋଉ ପଇସା ପାଆନ୍ତି, ପଇସା ଆପଣଙ୍କୁ ଦିଅନ୍ତି ନା ନିଜେ ସବୁ ଖର୍ଚ୍ଚ କରିଦିଅନ୍ତି?
ହଁ, ମତେ ଦିଏ, ତାର ଖର୍ଚ୍ଚ ବି ତାକୁ ଆଗ ଦେଖିବାକୁ, ତାକୁ ଆଗ ମୁଁ ଖର୍ଚ୍ଚ କରେ, ତାକୁ ମତେ ଦିଏ, ଆଉ ତାର ଭଲ ମନ୍ଦ ଖର୍ଚ୍ଚ ଯେମିତି ଆଗକୁ ସେ ମୋ ଝିଅ ବଢିବ, ଯେମିତି ଆଗକୁ ନଗଲା, ମତେ ଯେମିତି ଏ ବୋଧଟା ଦେଇଦେଲା ଯେ ମୁଁ କିଛି ଖରାପ କାମ କରିବିନି କି ଖରାପ ବାଟରେ ଯିବିନି କି ତତେ କେହି ଖରାପ କହିବେନି।
ସେ ଆଗ ମୋତେ କହେ ତୁ ଖର୍ଚ୍ଚ କର, ତାପରେ ଯାହା ବଳିବ ମୋତେ ଦେ।
ଏଇ ପ୍ରତିଶ୍ରୁତି ତାଠୁ ଯେମିତି ମୁଁ ପାଇଲି, ଏଟା ମୋର ସେଇଟା ଦରକାର, ମୋର ଏଇଟା ଦରକାର, ମୋର ଯୋଡା ଯୋଡା ହାରମାନିଆ ଘରେ, ଗୋଟେ ସୋର ପେଟି ଘରେ, ସବୁ କିଣିକିରି ଘରା କରିଦେବୁ କହିଲା।
ଆଜ୍ଞା,
ମୁଁ ତା ଭିତରେ କିଛି ବାଧା ଦେଲିନି, ତା ରୋଜଗାରକୁ ବି ମୁଁ ଆଶ୍ରା କଲିନି। ମୁଁ କହିଲି ମୋ ଝିଅ ବିନ୍ଦାସରେ ନୁଲୁ,
ଯାହା ହଉ,
ଯା ହଉ,
ଯୋଉନ ଠାକୁରଙ୍କ ବରାଦରେ ଯୋଉଠି ଯାହା ଥିବ ତା ଭାଗ୍ୟରେ ହେବ।
ତୋ ଆଶୀର୍ବାଦ ଥିଲେ ସେମିତି ମୁଁ ଭଲରେ ଥିବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିଲେ, thank you very much.
Thank you. Kalia ଅଛନ୍ତି?
Kalia ଭାଇ ନମସ୍କାର, କୋଉଠୁ କହୁଥିଲେ?
ନମସ୍କାର। ମୁଁ ବାଲେଶ୍ୱରରୁ କହୁଥିଲି, ମାନେ ରଶ୍ମି ବାବୁଙ୍କ ସାନ ଭାଇ।
ଆଜ୍ଞା। ଓହୋ,
ସାନ ଭାଇ?
ଆଜ୍ଞା।
ସିଏ ତ ଏମିତି ମୁହଁ କଲେଣି ଯେମିତି କୋଉ ସାନ ଭାଇ ବୋଲି ସିଏ ମନେ ମନେ ଭାବୁଛନ୍ତି।
ନା ନା, ଆଚ୍ଛା ଏବେ ବୁଝିଲି। ସେ ରହୁଛି ଟିକେ ଦୂରରେ ରହୁଛି, ବାଲେଶ୍ୱରରେ ରହୁଛି ତ
ଆଚ୍ଛା,
ହଁ, କଣ ପଚାରିବେ?
କନଫର୍ମ ହେଇପାରିଲିନି।
ଆଜ୍ଞା, ଭାଇ ଯୋଉ ମୁଁ ପାର୍ଟିକୁ ଗଲେ ତ ଆଗକୁ ବଢ଼ିବା ପାଇଁ କେତେ ଦୂର ଚେଷ୍ଟା କରୁଛନ୍ତି?
ନା, ଆଗକୁ ଏବେ ଚାଲିଛି। ସେ ବାବୁ ମୋର ଯେଉଁ ଅଛନ୍ତି, ବାବୁ ଯିଏକି ପରିଚାଳକ ଯିଏ ଅଛନ୍ତି, ପ୍ରତାପ କୁମାର ଦାସ, ଜଣେ ସବୁଠୁ ମାନେ ଆଦର୍ଶ ଚରିତ୍ର ଲୋକ। ସେ ମୋ ପାଇଁ ସବୁବେଳେ ଆଗକୁ ତତ୍ପର ଅଛନ୍ତି। ଯେ କୌଣସି କାମ ହେଲେ, ଆରେ ପାରିବୁନି କ'ଣ, ଆଗକୁ ଚାଲ, ମୁଁ ତ ଅଛି, ମୋତେ ଡର ଲାଗିଲେ ନା ମୁଁ ପାରିବିନି, ଆରେ ମୁଁ ପଛରେ ଅଛି, ତୁ ଆଗକୁ ଚାଲ।
ତ କିଛି କଥା ହେଲେ ଆପଣ ଅନୁଙ୍କ ସହିତ ମାନେ ପରାମର୍ଶ କରନ୍ତି ବା
ସେୟାର କରନ୍ତୁ।
ହଁ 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 ହଁ, ପାର୍ଟିର କଥା କିଛି ହେଲେ ପାର୍ଟି
ସେୟାର କରନ୍ତି ଏମିତି ପାର୍ଟିର କଥା କିଛି ନା ନା ସିଏ କୁହନ୍ତି ମତେ ସେଥିରେ କିଛି ପସାଅନି, ମୁଁ ଜାଣିବିନି?
ନା ନା ନା, ମୁଁ ଫାଷ୍ଟ we ମୁଁ କିଛି କହେନି।
ମୁଁ ଜାଣିବା ପାଇଁ ଚାହେଁ କିନ୍ତୁ
ହଁ।
ଆମର ଯାହା ବି କଥା ହଉ, ଆମେ ଯେଉଁ କଥା ବି କାହା କ'ଣ ଆଜିବ, କ'ଣ ପ୍ରୋଗ୍ରାମ୍ ଅଛି, ଆଜି କ'ଣ ଗୀତ ହେବ, ସେଇଟା ଆମ ଭିତରର କଥା ରହେ। ମୁଁ କିଛି ବି ତାକୁ ଜଣାଏନି, କ'ଣ ପ୍ରୋବ୍ଲେମ୍ ହେଲା କିଛି ବି ଜଣାଏନି ସେ ବାବଦରେ। କେତେବେଳେ କିଛି ଯଦି ହେଲା ତ ମୁଁ ଜଣାଏ, କାହିଁକିନା କାହାର ପ୍ରୋବ୍ଲେମ୍ ମାଇଣ୍ଡ ଟିକେ ଡାଇଭର୍ଟ ହେଇଯିବ, ଆଜି କି ପ୍ରୋଗ୍ରାମଟା କେମିତି ହେବ, ଅଡ଼ିଏନ୍ସ ଆଜି କ'ଣ ଡିମାଣ୍ଡ କରୁଛନ୍ତି, ଏସବୁ କଥା ମୁଁ ତ କିଛି ବି କହେନି।
ଓକେ, ସୋ ଆଉ ଗୋଟେ ମ୍ୟୁଜିକ୍ ଅଛି ଆମ ପାଖରେ, ଛୋଟି ସି ପ୍ୟାରି ସି ନନ୍ହି ସି। ଆପଣ ବି ଛୋଟିଆଟେ, ତେଣୁ ସେ ଗୀତଟା ଶୁଣିବା, ଦର୍ଶକମାନଙ୍କୁ ଶୁଣେଇ ପାରିବା?
ନିଶ୍ଚୟ।
ଓକେ, ନିଶ୍ଚୟ।
से आई कोई परी, छोटे से प्यारे से नन्हे से आई कोई परी, भोले से न्यारे से अच्छे से आई कोई परी, पाँच लेने ऐसे ही उड़ते रहे, खुशियों की बहारों से घूमते रहे, गाते मुस्कुराते संगीत की तरह, ये तो लगे रामा के गीत की तरह, रा रा रू रा रा रू रा रा रू, याद न मेरी आई किसी से अब क्या कहना, तुझे याद न मेरी आई किसी से अब क्या कहना। दिल रोया कि अख भर आई, दिल रोया कि अख भर आई, किसी से अब क्या कहना। तुझे याद न मेरी आई किसी से अब क्या कहना, तुझे याद न मेरी आई किसी से अब क्या कहना।
ବହୁତ ବଢିଆ।
ବିଲକୁଲ ଟିକେ ଟିକେ ଗୀତ ଶୁଣିବା ନା, କାହିଁକି ଆହୁରି ବହୁତ କଥା ବାକି ଅଛି। ସୋ ଅନୁପମା, ଦି ଜଣଙ୍କ ଭିତରୁ ରାଗି କିଏ?
ସିଏ ତ ଜିଦିଆରେ ରାଗି କି।
ମୁଁ ରାଗେ ଟିକେ ଟିକେ, କେତେବେଳେ ରାଗିଯାଏ ଅତ୍ୟଧିକ ଯେତେବେଳେ କିଛି
ରାଗି କେତେ ଦିନ ନ ଖାଇକି ରୁହନ୍ତି?
ମୁଁ ଖାଇଦିଏ ସବୁବେଳେ, ମୋତେ ଭୋକ ଲାଗେ। ଖାଇବା ଉପରେ ରାଗେନି। ମୁଁ ସବୁବେଳେ ଆଙ୍କୁ ବି କହେ ଯେ ଖାଇବା ଉପରେ ରାଗିବନି। ମୁଁ ରାଗିବି ଯେତେବେଳେ, ରାଗ ତ ନାହିଁ ସେମିତି, କେତେବେଳେ କୁଚି ଯଦି ରାଗ ହେଇଗଲା ତ ସିଏ
ଆଚ୍ଛା, କୋଚିତଟା କୋଉଥିପାଇଁ ହୁଏ? ମାନେ ପରଫର୍ମାନ୍ସ କେତେବେଳେ ଭୁଲ ହେଲେ ନା?
ନାଇଁ ଗୋଟେ
ପରଫର୍ମାନ୍ସ ଭୁଲ ହୁଏନି ତ ତାର କେବେ ବି ଭୁଲ ହୁଏନି, କିନ୍ତୁ ମୁଁ ଚାହେଁ କିଛି ନୂଆ ୟୁନିକ୍ ଦେବା ପାଇଁ ଦର୍ଶକଙ୍କୁ। ପ୍ୟାଣ୍ଡେଲ ତଳେ ପ୍ରୋଗ୍ରାମ ସରିଲା ପରେ ମୁଁ ଯେଉଁ ସାଲେ ପ୍ୟାଣ୍ଡେଲ ତଳକୁ ଓହ୍ଲେଇଥିବ, ସିଏ ସେଇ ଜିନିଷଟାକୁ ସବୁବେଳେ ମୋତେ ବାରଣ କରନ୍ତି ଯେ ମୋତେ ପ୍ୟାଣ୍ଡେଲ ତଳେ କିଛି କହିବନି, କିନ୍ତୁ ମୁଁ ରୁମ୍ରେ କହିଲେ ସେ ଶୁଣନ୍ତି, କିନ୍ତୁ ମୋତେ ବାଧ୍ୟ ହେଇକି ସେଇ ଜାଗାରେ କହିବାକୁ ପଡ଼େ ପ୍ରୋଗ୍ରାମଟା ଏମିତି କ'ଣ ହେଲା, ଏଇଟା ଟିକେ ଆଉ ଟିକେ ଅଲଗା ଚେଞ୍ଜ କଲେ ଭଲ ଲାଗିବନି।
ସେଠି ମ୍ୟାନେଜର ହେଇପାରନ୍ତି,
ଆଚ୍ଛା, ସେଠି ମ୍ୟାନେଜର ହିଁ
ନିଶ୍ଚିତ
ସେଠି ମ୍ୟାନେଜର।
ପଚାରନ୍ତି।
ସେଇଠି ମୋତେ ପଚାରନ୍ତି। ମୁଁ ସେଥିପାଇଁ ମୋତେ ମୋ ମାଇଣ୍ଡ।
ପ୍ରୋଗ୍ରାମଟା ଆଉ ଟିକେ ୟୁନିକ୍। ଏବେ ଗୋଟେ ରିସେଣ୍ଟ ଏବେ କଥା କହୁଛନ୍ତି ଆମର ଯେଉଁ ଗୋଟେ ପାର୍ବତୀ ନାଇଟ୍ରେ ଏ ବର୍ଷ
ଓକେ, ପୁନେରୁ ଜିତୁ ଫୋନ କରିଛନ୍ତି, ସେ କୌଣସି ପଚାରୁଛନ୍ତି, କଥା ହେଇଯିବା ତାଙ୍କ ସହିତ।
ଆଜ୍ଞା
Good morning.
Good morning.
Yes, good morning to all of you.
Thank you.
Thank you sir.
Anu ma'am, ଜାଣିପାରିଲେ କି?
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ଏତେ ବଢିଆ ଡାଇଲଗ ଡେଲିଭରି ଅଛି, ମୁଁ ଦେଖିଛି ଆପଣଙ୍କୁ ବହୁତ ଥର ପାର୍ବତୀରେ। ତ ଆପଣ ଜଲିଉଡରୁ ଅଲିଉଡକୁ କଣ ପାଇଁ ଯାଉନାହାନ୍ତି?
ସୁଯୋଗ ଆସିନି,
ସେମିତି ସୁଯୋଗ ଆସିନି, ଆସିଲେ ଚେଷ୍ଟା କରିବି।
ଆସିଲେ ଯିବେ ନା ଜଲିଉଡରେ ରହିବେ?
ସେମିତି ଭାଗ୍ୟର ବିଡ଼ମ୍ବନା କେଉଁଠି କ'ଣ ନେବ, କାଲିର ସକାଳ କିଏ ଦେଖିଛି।
କାଲିର ସକାଳୁ କିଏ ଦେଖିଛି?
କାଲି ସକାଳେ କିଏ ଦେଖିଛି। ଓକେ, ମୁମ୍ବାଇରେ ଯେତେବେଳେ ଷ୍ଟ୍ରଗଲ କରୁଥିଲେ, ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ଆସିକି ଖୁସିରେ ଅଛନ୍ତି ଆପଣ?
Thank you.
ନିଶ୍ଚିତ ଯେ ମୁଁ ବହୁତ ଏ ଦୁନିଆର କିଛି ବହୁତ କଷ୍ଟ ମୁଁ ସହିଛି, ଦେଖିଛି ଦୁନିଆକୁ ପୁରା ଆଖି ଆଗରେ ଦେଖିଛି। ତ ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଭାବୁଛି ଯେ ଏଠି ଜଣେ ଆରାମସେ ଆସିକି ଏଠି ରହିପାରିବ ବର୍ତ୍ତମାନ,
ଓକେ, ଆପଣ ଯେତେବେଳେ ଯାତ୍ରାକୁ ନୂଆ ନୂଆ ଆସିଲେ, ବାସନ ମାଜିବାକୁ ପଡ଼ିଛି?
ନିଜେ ସବୁ କରିବାକୁ ପଡ଼େ ଆଜ୍ଞା,
ନିଜେ ସବୁ କରିବାକୁ ପଡ଼େ?
ଅନ୍ୟମାନଙ୍କର
ସିନିୟର ମାନେ ରାଗିଂ କରନ୍ତି କୁଆଡ଼େ?
ଅନ୍ୟମାନଙ୍କର କରିବାକୁ। ସିନିୟର ମାନେ ରାଗିଂ କରିଛନ୍ତି ମୋତେ, କହିବା ପାଇଁ ଚାହେଁନି ଯେ କିଏ ପର୍ଟିକୁଲାର, ସେ ବି ଜାଣିପାରିବେ ମୋତେ ରାଗିଂ କରିଛନ୍ତି ଯେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲି, ମୁଁ ଗୀତ ଅପେକ୍ଷା ଯେତେବେଳେ ଗୀତ ଗାଏ ମୋ ଆକ୍ଟିଂଟା ବହୁତ ଥାଏ ଗୀତରେ। ସେ ଗୀତର ମାନେ ଯାହା ଥାଏ,
ଆକ୍ଟିଭିଟି, ହଁ,
ଆକ୍ଟିଭିଟିଟା ବେଶୀ ଥାଏ,
ଆକ୍ଟିଭିଟିଟା ଯାହା ଥାଏ, ମୁଁ ସେଇଟାକୁ ନେଇକିରି ଅଡ଼ିଏନ୍ସ ମାନଙ୍କୁ ଯେଉଁଠି ଥିବେ ବୋବାଲିଆ ପୁଅମାନେ ସେମାନଙ୍କୁ ଦେଖେଇକିରି କହେ ଆଉ ନାଚି କୁଦିକିରି ଗାଏ। ଫାର୍ଷ୍ଟ ଟାଇମ୍ ପ୍ରଥମ ଏନ୍ଜୟ କରି ଗାଏ, ବହୁତ ଏନ୍ଜୟ କରି ଗାଏ।
ଏନ୍ଜୟ କରିକି ଗାଆନ୍ତି।
ତ ସେଇଗୁଡ଼ାକ ସେମାନେ ଏନ୍ଜୟ କରି ଗାଇଲା ଭିତରେ ବହୁତ ବୋବାଲିଆମାନଙ୍କୁ ଆଟ୍ରାକ୍ସନ୍ ହେଇଯାଏ।
ଭଲ ଲାଗେ ନା ସେସବୁ ଜିନିଷ।
ତ ସେମାନେ ପଇସା କିଏ ଦିଅନ୍ତି, ପ୍ରାଇଜ୍ ଦିଅନ୍ତି। ତ ସେମାନେ ହିଁ ଯେଉଁ ମୋର ସିନିୟର ଥାଆନ୍ତି, ସେମାନଙ୍କୁ ତାଙ୍କ ଦ୍ୱାରା ଟଏଲେଟ୍ ହୁଏନି ଯେ ସେମାନେ ଚାହାନ୍ତିନି ଇଏ ଏତେ ପଇସା ନେଇ ଆସିଲା କି ୟାକୁ ଏତେ ପ୍ରାଇଜ୍ ମିଳିଲା।
ଖରାପ ଲାଗେ,
ତ ସେମାନେ ଚାହାନ୍ତିନି, କାହିଁକି ତୁ ଡ୍ୟାନ୍ସ କରିକି ସେଠି ଗାଉଛୁ, ଗୀତ ତ ଗାଇକି ଆସିବୁ ସିଧା ସିଧା, ସେଠି କ'ଣ ପାଇଁ ଡ୍ୟାନ୍ସ କରିବୁ, ଗୋଟେ ଲଭ୍ ସିନ୍ କରିକି ଆସିଛି। ଆଉ ମୋତେ କିନ୍ତୁ ଖରାପ ଲାଗେ ତାଙ୍କ କଥା, ତଥାପି ମୁଁ ତାଙ୍କ କଥା ଶୁଣେନି, କାହିଁକିନା ମାଲିକ ଯିଏ ସେ ମୋତେ କୁହନ୍ତି ତୁ ଏମିତି କରୁଛୁ, ଠିକ୍ କରୁଛୁ, ଭଲ ଅଛି।
ଆଗାମୀ ଦିନରେ ମଧ୍ୟ ଏଇ ପାର୍ବତୀରେ ରହିବେ ନା କ'ଣ ପାର୍ଟି ଚେଞ୍ଜ କରିବାର ଅଛି?
ସେମିତି ତ କିଛି ନାହିଁ। ତ ଏ ବର୍ଷ ତ ଜଣା ପଡ଼ିଯିବ ଆଉ ମାସେ ପରେ, ମାସେ 15 ଦିନ ପରେ
ମାନେ ଆପଣମାନେ ତ ଡିସିସନ ନେଇଛନ୍ତି, ମାସେ କ'ଣ, ଇଏ ତ ଖଣ୍ଡଗିରି ମେଳା ବେଳଠୁ ସବୁ ଡିସିସନ ହେଇଯାଇଥାଏ। ଏଇଟା ସବୁ
ହେଇଯାଇଛି ଆମର
ହେଇଯାଇଛି। ଆମର ମାନସିକ ସ୍ଥିତି ଆମେ ଜାଣି ଚାହୁଁନୁ ଯେ ପବ୍ଲିକ ସାମ୍ନାରେ ବର୍ତ୍ତମାନ ଯେହେତୁ ଠିକ୍ଠାକ୍ ହେଇନି, ତ ପବ୍ଲିକ କିଛି ଜାଣିବା, ଦର୍ଶକ ଜାଣିବା ବର୍ତ୍ତମାନ ନିହାତି ଜରୁରୀ ନୁହେଁ।
ସରପ୍ରାଇଜ ତାଙ୍କ ପାଇଁ ରହିବା ଦରକାର।
ହଁ, ଏଇଟା ଦର୍ଶକଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଯେ ଆମେ ନେକ୍ସଟ ଇୟର୍ ନିଶ୍ଚିତ ଆସିବୁ।
ଆଚ୍ଛା, ଲୋକଙ୍କର ତ ଏଇ ଡିମାଣ୍ଡ ରହୁଥିବ କି ଆପଣ ଦି ଜଣ ବି ମାନେ
ମଞ୍ଚ ଉପରେ ବେଶୀ ସମୟ
ହଁ
ମଞ୍ଚ ଉପରେ
ଆସନ୍ତୁ,
ହଁ, ନା ଆମେ
ବେଶୀ ସମୟ ଆସନ୍ତୁ।
ବୋଧହୁଏ ସେଇଥିପାଇଁ ଦଳ ଚେଞ୍ଜ କରିବାର ଅଛି କି?
ପ୍ରୋବ୍ଲେମ୍ ନା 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 ନା, ସେ ନୁହେଁ ଯେ କି ସେମିତି ଗୋଟେ ଜିନିଷ ହେଲା। ତ ମୁଁ ଏବେ ନୂଆ ଜଷ୍ଟ ଆସିଲି, ଏଣ୍ଟ୍ରି କଲି, ତ ଆହୁରି ମୋ ପାଇଁ ଅଛି ଷ୍ଟ୍ରଗଲ୍। ତ ସଡ଼ନ୍ ମୁଁ ଆସିଲି ବର୍ତ୍ତମାନ ଯେଉଁ ଜାଗାରେ ମୋତେ ଏଠି ଏମାନେ
ଯାତ୍ରା ଦଳରେ କାମ ମିଳିବା ସହଜ ହୁଏ ଯେତେବେଳେ ଯୋଡ଼ିଥାନ୍ତି, ଏଇଟା କେତେ ଦୂର ମାନନ୍ତି ଆପଣ?
ତ ନା ନା ନା, ସେଇଟା ଠିକ୍ ନୁହଁ ଯେ ସେଠି ଯଦି ଆପଣଙ୍କର ଯଦି ସମ୍ପର୍କ ସୁଦୃଢ଼ ଥିବ କିମ୍ବା ଯଦି ମାଲିକ ଆଉ ମେନ୍ ଯେଉଁ ପରିଚାଳକ ଥାଆନ୍ତି, ସେମାନେ ଯଦି ଚାହିଁବେ ହଁ ଏ ପିଲାର କିଛି ଦକ୍ଷତା ଅଛି, ଆଗକୁ କିଛି କରିପାରିବ, ସେଇ ଦକ୍ଷତାକୁ ନେଇକି ସେମାନେ ରଖନ୍ତି, ଯୋଡ଼ି ନେଇକି ରଖନ୍ତିନି।
ଯେ ଦକ୍ଷତା ଥିବା ଦରକାର ସେ ପିଲାର। ହଁ, ପିଲାକୁ ଦେଖିଦେଲେ ଜାଣିନେବି ଯେ ହଁ, ପିଲା ମୋ ଭବିଷ୍ୟତରେ ବହୁତ କାମରେ ଆସିବ, କିମ୍ବା ମୁଁ ଆକୁ 2 ବର୍ଷ ରଖିଲେ ସେ ମୋର ବହୁ ଆଗକୁ ଡେଭଲପମେଣ୍ଟ କରିବ।
ଆଚ୍ଛା, ବାହାଘର ପୂର୍ବରୁ ତ ତାଙ୍କ ମୋବାଇଲ ଥିଲା, ବାହାଘର ପରେ କାହିଁକି ଗୋଟେ ମୋବାଇଲ ହେଲା? କିଏ କାହା ମୋବାଇଲ ଭାଙ୍ଗିଲେ?
ନା,
ନା, ମୋବାଇଲ ଭାଙ୍ଗିବା କଥା ଆମେ ଡିସିସନ୍ ନେଲୁ
ଆଉ ଏ ଡିସିସନଟା କାହାର ଥିଲା?
ନା, ଡିସିସନ କାହିଁକି ଗୋଟେ ମୋବାଇଲରେ ଗଲା?
ଯେ ଆମ ଦୁଇ ଜଣଙ୍କର ଭଲ ପାଇବା ଏତେ ଜୋର ଏବେ ବି ସୁଦ୍ଧା ଆଗକୁ ବି ରହିବ। ତ ମୁଁ ସବୁବେଳେ ତାଙ୍କୁ ଛାଡ଼ିକି ଆଜି ବି ଗୋଟେ ମିନିଟ୍ ରହିପାରେନି। ଯେଉଁଠିକି ଯାଏ 15 ମିନିଟ୍ 20 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଭଲ ଲାଗେନି।
ଆଚ୍ଛା, କେତେଥର ଫୋନ କରନ୍ତି ତାହେଲେ ଅନୁ?
ଆଚ୍ଛା, ଭଲ ଲାଗେନି ନା ଡରିକି ପଳେଇ ଆସନ୍ତି?
ନା ନା ନା, ଡରିକି ନୁହଁ, ମୋତେ ଭଲ ଲାଗେନି, ନେଇକି ଯିବି ସାଙ୍ଗରେ ଯାଏ।
ମୁଁ ଯଦି ସେ ଫୋନ୍ କରିବେ, ଶୋଇଥିବି, ଯାତ୍ରା ସରିଲା, ତାଙ୍କର କାମ କିଛି ଥିବ, ସେ କ୍ୟାମ୍ପ ଭିତରକୁ ଯାଇଥିବେ, ତ ମୋତେ ଫୋନ୍ କରିବେ, ଶୋଇଲୁଣି ନା? ମୁଁ ଯଦି ଫୋନ୍ ଉଠେଇଦେବି ଗୋଟେ ଦୁଇଟା ରିଙ୍ଗ ପରେ, ତ ପର୍ଯ୍ୟନ୍ତ ଶୋଇନୁ କ'ଣ ପାଇଁ?
ତ ମୁଁ ଏଇଥିପାଇଁ ଗୋଟେ ସିଙ୍ଗରକୁ, ଗୋଟେ ସିଙ୍ଗର ତାର ଭଏସଟା ପୁରା ନର୍ମାଲ ରହିବା ଦରକାର, ନିଦ ଠିକ୍ ହେବା ଦରକାର। ମୁଁ ବେଳେବେଳେ ଆସେ ଡ୍ୟୁଟି ସାରିକି, ମୁଁ ଆସିକି ସେ ଶୋଇଥିବେ, ମୁଁ 8ଟା ବେଳେ ପହଞ୍ଚେ, 10ଟା ବେଳେ ସେ ଉଠିବେ, ମୁଁ ସେ 2 ଘଣ୍ଟା ବାରଣ୍ଡାରେ ଶୋଇଯାଏ କି କେଉଁଠି ଗୋଟେ ଆଡ଼ଜଷ୍ଟ ବସିଯାଏ।
ରୋଷେଇ କିଏ ଭଲ କରନ୍ତି ଦି ଜଣ ଭିତରୁ?
ସେ କ'ଣ ରୋଷେଇ କରି ଖାଇବାକୁ ଦେଇଛନ୍ତି?
ସେ ଚିଙ୍ଗୁଡ଼ି ମସଲା ବଢ଼ିଆ କରନ୍ତି ବାଲେଶ୍ୱର ଚିଙ୍ଗୁଡ଼ି ଆଉ ଆମ୍ବୁଲ।
ବାଲେଶ୍ୱରିଆ ଲୋକ, ଇଲସି ଚିଙ୍ଗୁଡ଼ିର ଲୋକ,
ଆଚ୍ଛା, ରଶ୍ମି କ'ଣ କରିକି ଦେଇଛନ୍ତି ଅନୁ ଆପଣଙ୍କୁ?
ସେ ବହୁତ ସମୟ ମୋ ପାଇଁ ପରଟା କରିକି ଦିଅନ୍ତି।
କି ପରଟା? ସାଧା ପରଟା କି ଆପଣଙ୍କୁ ଚିନି ପରଟା ଭଲ ଲାଗେ କି?
ଏ ଚିନି ପରଟା ଭଲ ଲାଗେ, ତାକୁ ତେଲ ଦେଇକିରି ଟିକେ ଭଲ ଲାଗିରି କରିକି ବନେଇଦିଏ।
ସୁବିଧାରେ ପାରି ହେଇଗଲେ ଆପଣ।
ମୁଁ ତାଙ୍କ ସୁଟିଂ ଫୁଟିଂ ଯେତେବେଳେ ଆମର ହୁଏ ତା ପୂର୍ବରୁ ମୁଁ ଖାଇବା ରେଡ଼ି କରିଦିଏ, ନେଇକି ଟିଫିନଟା ଆଗ ନେଇ, କିନ୍ତୁ ମୋର କାମ ସେଠି ଥିବ। ସେଠି ମୁଁ ଜଷ୍ଟ କେମିତି 10 ମିନିଟ୍ ପୂର୍ବରୁ ଖସିକି ଆସିବି, ବାବୁ ମୁଁ ଆସୁଛି ଟିକେ ଜଷ୍ଟ ଟିକେ କାମରେ, ବାବୁ ଛାଡ଼ି ଦିଅନ୍ତି, କାରଣ ମୁଁ ଟୋଟାଲ୍ କାମ ହିଁ କମ୍ପ୍ଲିଟ୍ କରିକି ଆସେ ସେଠୁ।
ନିଜ କାମ ସାରିଦେଇ ତାପରେ ଆସନ୍ତି।
ହଁ, ଆଉ ବାସ୍ ନେଇକି ସାଙ୍ଗେ ସାଙ୍ଗେ ନେଇକି ପହଞ୍ଚାଏ। ଆଉ
ଓକେ, ଯିବାର ସମୟ ହେଲାଣି, ଯାଉ ଯାଉ କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା।
ଦର୍ଶକ ବନ୍ଧୁମାନେ, ମୁଁ ଏତିକି କହିବି, ଯେଉଁ କରୋନା ଭାଇରସ୍ ଆସିଛି, ମାତିଛି, ତ ସେଥିପାଇଁ ବହୁତ ସତର୍କ ହୋଇ ରହିବା ଉଚିତ।
ମାତିଛି ଏବେ। ହଁ, ତା ପ୍ରଭାବ ଟେଣ୍ଟ ତଳେ ଦେଖିପାରୁଛନ୍ତି ନା ଖଚାଖଚ ଲୋକମାନେ ଭରି ରହିଛନ୍ତି?
ଖଚା ଖଚ ଲୋକମାନେ ଭରି ରହିଛନ୍ତି, ଆମକୁ ବହୁତ ଆତଙ୍କିତ ଆମେ କଳାକାର, ବିଶେଷ କରି ମୁଁ ବହୁତ ଡରରେ ଅଛି ଯେ ମାନେ ଯେଉଁଠି ମନା ହେଉଛି ଅଧିକା ଗ୍ୟାଦରିଂ ଭିତରକୁ ନ ଯିବା ପାଇଁ, ଗ୍ୟାଦରିଂ ଭିତରକୁ, ତ ଆମେମାନେ ସେଇଠି ରହୁଛୁ ସବୁଦିନ
ନିଶ୍ଚୟ ସବୁଦିନ ଗ୍ୟାଦର ଭିତରେ ହିଁ ରହୁଛନ୍ତି ଆପଣ,
ସବୁଦିନ, ମାନେ ଏନି ସବୁ ନାଇଟ୍ରେ, ସବୁ ରାତିରେ ଆମେ ସେଠି ରହୁଛୁ, ସୁରକ୍ଷିତ ରହିବା ନିଶ୍ଚିନ୍ତ।
ସୁରକ୍ଷିତ ରହିବା ଦରକାର, ସେଥିପ୍ରତି ଯତ୍ନବାନ ହେବା ଦରକାର। ତେବେ କ'ଣ ଗୋଟେ ଗୀତରେ ଗୁଣଗୁଣେଇ ଦେଇକି ଶୁଣେଇବେ?
ଲାଷ୍ଟ ମୋ ମା ପାଇଁ ଗୋଟେ ଗାଇବା ପାଇଁ ଚାହୁଁଛି।
Please please.
ନିଶ୍ଚୟ,
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
क्या बात है, thank you very much.
ଠିକ କଥା।
ସବୁ ମା ମାନଙ୍କୁ ଏଇଟା ଡେଡିକେଟ୍ କରୁଛୁ। Thank you Rashmi Ranjan, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁଭଳିଆ ଭଲ ପାଇବା ଆପଣ ଅନୁପମାକୁ ଦେଉଛନ୍ତି ସେମିତି ଦେଉଥାନ୍ତୁ ଏବଂ
ଅନୁପମା ଗୀତକୁ ସେମିତି ଭଲ ପାଇବା ଦଉଥାନ୍ତୁ, ଆପଣଙ୍କୁ ଦଉଥାନ୍ତୁ, ଏଇ ଯୋଡ଼ି ସଲାମତ ରହୁ।
ଯୋଡ଼ି ସଲାମତ ରହୁ ଏବଂ ଦର୍ଶକଙ୍କ ଭଲ ପାଇବା ଏମିତି ସାଉଣ୍ଡ ଥାନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ।
Thank you very much, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ଚୁପଚାପ ମଣିଷ, ନିଜ କାମ ଭିତରେ ବ୍ୟସ୍ତ ରହୁଥିବା ମଣିଷ, ନିଜ ଦୁନିଆ ଭିତରେ ବଞ୍ଚୁଥିବା ମଣିଷ, ଆପଣମାନଙ୍କୁ ଢେର ଭଲ ପାଇବା ନିଜ କାମରେ ଦଉଥିବା ମଣିଷ, ବାସ୍ ଏମିତି ହିଁ ନିଜ କାମରେ ରହିଥାନ୍ତୁ। ପ୍ରତ୍ୟେକ ଦିନ ସକାଳେ ଆମେ ଗେଷ୍ଟକୁ କିଛି ଆଣୁଛୁ, ତାଙ୍କ ଜୀବନରୁ କିଛି ଶିଖନ୍ତୁ, ନିଜ ଜୀବନରେ କିଛି ଆଡ୍ ଅନ୍ କରିବାକୁ ଚେଷ୍ଟା କରନ୍ତୁ।
ଏବଂ ଗୋଟେ ଆଡ୍ ଅନ୍ କରନ୍ତୁ ଆପଣଙ୍କ ଫେସବୁକ୍ରେ ମୋ ଫେସବୁକ୍ ପେଜ୍କୁ, ବାସ୍ କେପି ସର୍ଚ୍ଚ କରନ୍ତୁ, ଫେସବୁକ୍ ପେଜ୍ ପାଇଯିବେ। ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ଏବଂ ଯେତେ ଅଧିକ ମାତ୍ରାରେ ସେୟାର କରିବେ ସେତେ ଅଧିକ ମାତ୍ରାରେ ଆମେ ଦର୍ଶକ ବନ୍ଧୁମାନଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଯୋଡ଼ି ପାରିବା ଏବଂ ସମସ୍ତଙ୍କ ସହିତ ଆମେ ଯୋଡ଼ି ହେଇପାରିବା ନ୍ୟୁଜ୍ 7 ମାଧ୍ୟମରେ। Thank you very much, bye.
Have a good day.